ମାନେ ମୁଖ୍ୟ ଯଜମାନ ଥିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଅତିଥିମାନଙ୍କୁ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯାହା ପୂର୍ବକ ଆମମାନଙ୍କର ଯେଉଁ ମୁଖ୍ୟ ପୁରୋଧା ଥିଲେ, ଯଜମାନ ଥିଲେ, ସମସ୍ତଙ୍କୁ ଅନୁରୋଧ କରୁଛି କି ଆମର ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବେ। ଯଜମାନ ମହୋଦୟ, ଯେତିକି କୁଣ୍ଡରେ ବସିଥିଲେ ଯୋଗଶାଳାରେ, ସମସ୍ତେ ଆସନ୍ତୁ।
ଓମ୍ ସ୍ୱସ୍ତି।
ଯେତିକି ଯୋଗଶାଳାରେ ବସିଥିଲେ ସମସ୍ତ ଯଜମାନ ମହୋଦୟ।
ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିରଜତ୍ରାः ସ୍ଥିରୈରଙ୍ଗୈस्तुଷ୍टुवांसस्तर्णभिर्वस्येमहि ଦେବହିतं ୟଦାୟ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମେରୁଦଣ୍ଡ ସିଧା ରଖିକିରି ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମକାର ଉଚ୍ଚାରଣ କରିବା। ଓ ଅସ୍ତୁ। ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାବତୁ ଅବତୁ ବକ୍ତାରम् ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ଏ ପବିତ୍ର ଆର୍ଯ୍ୟାବର୍ତ୍ତର ସମସ୍ତ ଋଷି ପରମ୍ପରା କୁ ମୋର କୋଟି ନମନ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପରମ ଗୁରୁ ସ୍ୱାମୀ ବିରଜାନନ୍ଦଙ୍କର ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପ୍ରତି ମୋର କୋଟି ନମନ। ଏ ପବିତ୍ର ଝରିଆବାହାଲ ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ପୂଜ୍ୟପାଦ ସ୍ୱାମୀ ଶିବାନନ୍ଦଜୀ ତଥା ତାଙ୍କର ସମସ୍ତ ସହଯୋଗୀ, ଏ ଯଜ୍ଞର ବ୍ରହ୍ମା ସମସ୍ତେ ଏବଂ ଏ କାର୍ଯ୍ୟକ୍ରମରେ ଶୋଭାବର୍ଦ୍ଧନ କରିଥିବା ସମସ୍ତ ବେଦ ପ୍ରେମୀ ସନ୍ନ୍ୟାସୀଗଣ, ପୂଜାସ୍ପଦ ମାତୃଶକ୍ତି, ଆମନ୍ତ୍ରିତ ଭଦ୍ରମଣ୍ଡଳୀ, କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ବିନମ୍ର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଶ୍ରଦ୍ଧାକୁ ଉପେକ୍ଷା ନକରି ଆମେ ଆସିଲୁ। ଯେମିତି ଭାବରେ ଶ୍ରୀ ଜଗବନ୍ଧୁଜୀ ଶାସ୍ତ୍ରୀ କହିଲେ, ପରମପିତା ପରମାତ୍ମାଙ୍କର ଅଭୂତ କରୁଣା, ଏ ଝରିଆବାହାଲ କାହିଁ ଆଉ ଆମେ ସେଠି କାହିଁ। ଦେଖିନଥିଲୁ ରାସ୍ତାଘାଟ, ଯାଅ ବଡ଼ ସୁନ୍ଦର ଲାଗିଲା ଆପଣମାନଙ୍କର ଗହଣରେ କିଛି ସମୟ ବସିବାର ସୁଯୋଗ ଆପଣମାନେ ଦେଇଥିବାରୁ। ଓମ୍। ଆମେ ଆସିବା ସମୟରେ ଆପଣମାନେ ଅତି ସୁନ୍ଦର ଭାବରେ ଯଜ୍ଞ କର୍ମର ପୂର୍ଣ୍ଣାହୁତି ଦେଉଥିଲେ ଏବଂ ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ଭକ୍ତିପୂତ ଭଜନ ମାନେ ସବୁ ଗାନ କରୁଥିଲେ। ଏବଂ ସନ୍ଧ୍ୟୋପାସନା ସମୟରେ ମୁଁ କିଛି ଆମେ ସୂଚନା ବି ଦେଲେ, ପରମପିତା ପରମାତ୍ମା ସମସ୍ତଙ୍କର ପ୍ରିୟ। ଏ ସଂସାର ଭିତରେ ଯେ କେହି ଜନ୍ମଗ୍ରହଣ କରିଛି ସମସ୍ତେ ପରମପିତା ପରମାତ୍ମାଙ୍କୁ ଚାହାନ୍ତି, କିନ୍ତୁ ସମସ୍ତେ ପାଇପାରୁନାହାନ୍ତି। ସମସ୍ତଙ୍କର ଇଚ୍ଛା ମୁଁ ଈଶ୍ୱରଙ୍କୁ ପାଇଯାଇତା, ପାଇଗଲେ ମୋର କଲ୍ୟାଣ ହୁଅନ୍ତା। ସେଥିପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ଭାବରେ ଯିଏ ଯାହା କହିଲା, ସବୁ କଥାକୁ ବିଶ୍ୱାସ କରିଦିଅନ୍ତି। ଏବଂ ଈଶ୍ୱରଙ୍କୁ ପାଇବା ପାଇଁ ଯେତେ ପ୍ରକାର ସାଧନା ତାଙ୍କୁ କରିବାକୁ ପଡ଼େ, ସେତେ କଷ୍ଟ ବି ସେମାନେ ସ୍ୱୀକାର କରନ୍ତି। ୟା ପୂର୍ବରୁ ଆମେ ଶୁଣୁଥିଲେ, ଜଗବନ୍ଧୁଜୀ କହୁଥିଲେ ତାଙ୍କର ବିଚାର ଭିତରେ, ମନୁର୍ଭବ ଜନୟାତ ଦୈବ୍ୟମ ଜନମ। ପରମପିତା ପରମାତ୍ମା ଆମକୁ ଜନ୍ମ ଦେଇଛନ୍ତି, ମନୁଷ୍ୟ ଶରୀର ଦେଇଛନ୍ତି, ଆମକୁ ପଶୁ କଲେ ନାହିଁ, ପକ୍ଷୀ କଲେ ନାହିଁ, କୀଟ ପତଙ୍ଗ କଲେ ନାହିଁ। ତେଣୁ ଆମେ ସମସ୍ତେ ଏକ ଦିବ୍ୟ ଶରୀର ପ୍ରାପ୍ତ କରିଛୁ। ଏ ଦିବ୍ୟ ଶରୀରକୁ କେମିତି ଭାବରେ ବ୍ୟବହାର କରିବା କଥା ଏବଂ ଏହାକୁ ବ୍ୟବହାର କରିପାରିଲେ ଆମ ଜୀବନରେ ବଞ୍ଚିଥାଉ ଥାଉ କ'ଣ ପାଇପାରିବା, କ'ଣ ଉପଲବ୍ଧି ହେବ, ସେସବୁ ଆମେ ବହୁତ ପାଠ ପଢ଼ିଛେ, ବହୁତ କଥା ଶୁଣିଛେ, ବହୁତ ସତ୍ସଙ୍ଗରେ। କିନ୍ତୁ ଆମେ ଯଦି ନିଜକୁ ପଚାରିବା ଏ ଦେଶର ନାମ କ'ଣ, ତାହେଲେ ଯେଉଁମାନେ ବର୍ତ୍ତମାନ ଇଂରାଜୀ ପଢ଼ୁଛନ୍ତି, ଇଂରେଜ ପଠୁଆ ପୁଅ ଝିଅମାନେ କହିବେ ଏ ଦେଶର ନାମ ଇଣ୍ଡିଆ। ଏହା ହିଁ ମନେ ରଖିଛନ୍ତି ସବୁ। ଆଉ ଟିକେ ଅଧିକ ଯଦି କେହି ଆମେ ପଚାରିବା ଟିକେ ତାଙ୍କର ବୟସିଆ ଅଜା ଆଈଙ୍କୁ, ତାହେଲେ ସେମାନେ କହିବେ ଏ ଦେଶର ନାମ ଭାରତ। ଆଉ ଯଦି ଏମିତି ବେଦ ପଢ଼ିଥିବା, ଶାସ୍ତ୍ର ପଢ଼ିଥିବା କୌଣସି ବିଦ୍ୱାନମାନଙ୍କୁ ଯଦି ପଚାରିବା, ଭାଇ ଆମ ଦେଶର ନାମ କ'ଣ, ଯେମିତି ଆଜି ଆମ ପ୍ରଦେଶର ନାମ କ'ଣ ବୋଇଲେ ଆମେ କହୁଛେ ଓଡ଼ିଶା, ତା ପୂର୍ବରୁ କହୁଥିଲେ ଓଡ଼ିଶା। କିନ୍ତୁ ଆମେ ଶୁଣୁଛେ ପାଠରେ ଏ ପ୍ରଦେଶର ନାମ ଥିଲା ଉତ୍କଳ। ଆଉ ବି ଶୁଣିଛେ ଏ ପ୍ରଦେଶର ନାମ ଥିଲା କଳିଙ୍ଗ। ତେଣୁ ୟା ପୂର୍ବରୁ ବି ବିଭିନ୍ନ ପ୍ରକାର ଆମେ ଶୁଣିଛେ, କିଏ ତ ଓଡ୍ର କହୁଛି, କିଏ କଳିଙ୍ଗ କହୁଛି, କିଏ ଉତ୍କଳ କହୁଛି, କିଏ ଓଡ଼ିଶା କହୁଛି, କିଏ ଓଡ଼ିଶା କହୁଛି। ନା କେତେ ଏ ନାଁ ଦେଉଛି କିଏ? ଏସବୁ ନାଁ କିଏ ଦେଇଛି? ପରମାତ୍ମା ଏମିତି ନାଁ ଦେଇଛନ୍ତି? ଆମର ନାଁ କିଏ ଦେଇଛି? ଆମକୁ ମଣିଷ ବୋଲି କିଏ କହିଲା? ଆମକୁ ପଶୁ ବୋଲି କହୁଛି କିଏ? କିଏ କିଏ କହନ୍ତି ପାଠ ପଢ଼ୁଥିଲା ବେଳେ ଆଜ୍ଞାମାନେ ଯଦି ପାଠ ନ ଜାଣିଲେ କହନ୍ତି ପଶୁଟା। ହଜାର ଥର କହିଲି କିଛି ବୁଝୁନି, ପଶୁଟା, ମାଙ୍କଡ଼ଟା। ଆମ ଆଜ୍ଞାମାନଙ୍କର କଥା ଶୁଣିକିରି ପିଲାମାନେ ଭାରି ଦୁଃଖ ହୁଅନ୍ତି, ଆଜ୍ଞା ମୋତେ ପଶୁଟା। କିଏ ତ ଆହୁରି ବେଶୀ ରାଗି ଦେଇକିରି କହନ୍ତି କୁକୁରଟା, ଗଧ ବୋଲି ବି କହିଦିଅନ୍ତି। ବୋଲେ କହିବାର ମାନେ ସତରେ ସେମିତି ଚାରିଗୁଡ଼ିଆ ତାଙ୍କର ଚାରିଗୋଡ଼ ଦେଖିଲେ, ମାଙ୍କଡ଼ ବୋଲେ ସେମିତି ଦେଖିଲେ ମାଙ୍କଡ଼ ଯେମିତି ଗଛ ସିଧା ଡିଆଁ ମାରିଦିଏ ଫଟାଫଟ, ସେ ପୁଅ ଝିଅ କ'ଣ ଏମିତି ଡିଆଁ ମାରି ପାରୁଛନ୍ତି? ତେଣୁ ଏମିତି ନାଁ ବହୁତ ଲୋକ ଦେଇଦିଅନ୍ତି, କିନ୍ତୁ ଈଶ୍ୱର ନାମ ଦିଅନ୍ତି ଯେଉଁଟା, ସେଇଟା ପ୍ରକୃତରେ ଠିକ୍। ତ ଈଶ୍ୱର କେଉଁଠିରେ ନାଁ ଦିଅନ୍ତି? ଆମେ ଯେତେ ପ୍ରକାର ଶାସ୍ତ୍ର ଗୁଡ଼ିକ ପଢ଼ିଛେ, ବହୁତ ପଢ଼ିଛେ, କିନ୍ତୁ ବେଦ ପଢ଼ିନି ଆମେ। ସ୍ୱାମୀଜୀ କହୁଥିଲେ ଆମ ପରମପିତା ପରମାତ୍ମା ଯେତେବେଳେ ସୃଷ୍ଟିଟା କରିଥାନ୍ତି, ହଠାତ୍ ମଣିଷ କରନ୍ତି ନାହିଁ। ଏ ସାରା ବର୍ତ୍ତମାନ ସନ୍ଧ୍ୟା ସମୟରେ ଦେଖ, ଆଗକୁ ଉପରକୁ ଯଦି ଆଖି ଦେଖିବ ଚନ୍ଦ୍ର ଉଦୟ ହେଇଥିବ, ଏବଂ ଚନ୍ଦ୍ର ଉଦୟ ହେଲାବେଳେ ଦେଖିବ କେତେ ଛୋଟ ଛୋଟ ତାରାମାନେ ସବୁ ଅଛନ୍ତି। ବୃହସ୍ପତି ସହିତ କେତେ ଗ୍ରହ ମିଶୁଛନ୍ତି ଯାଉଛନ୍ତି, ବୁଧ ସାଙ୍ଗରେ କେମିତି ପୃଥିବୀ ପାଖ ହେଲାଣି, ଆଜି ଆମେ ଦେଖୁଛେ, ଆଶ୍ଚର୍ଯ୍ୟ ହେଉଛେ ସବୁ ବୈଜ୍ଞାନିକମାନେ। ତ ଆମେ ଯଦି ରାତି ସମୟରେ ତାରା ଗୁଡ଼ାକ ଦେଖିକିରି କହିବା ଏଇଗୁଡ଼ା ସବୁ କେମିତି ହେଇଛି, ତ ଆମେ ଯଦି ପଚାରିବା ବାପା ତମେ ଜନ୍ମ ହେଲା ବେଳେ ତାରା ଫାରା ତମେ କଲ ନା ନାଇଁ? ଆମ ବହି ଯେତେ ପଢ଼ିଲେ ଏଗୁଡ଼ା କଲା କିଏ, ଏଇଟା କେତେ ବର୍ଷର? କେହି ବିଜ୍ଞାନ କହୁଛି ଏଇଟା 5000 ବର୍ଷ ପୂର୍ବେ ହେଇଛି ଏଗୁଡ଼ା ସବୁ। ବେଦ କେତେ ଦିନର? କିଏ କିଏ କହୁଛନ୍ତି 3000 ବର୍ଷ ପୂର୍ବେ, କିଏ 5000 ବର୍ଷ, କିଏ 10,000, 11,000, ଏମିତି କହୁଛନ୍ତି। କାହାରି କଥାରେ ମେଳ ନାହିଁ।
ବିଜ୍ଞାନର ଯେଉଁମାନେ ବି ବହୁତ ବଡ଼ ବଡ଼ ବୈଜ୍ଞାନିକ, ସେମାନେ ବି ପ୍ରକୃତ ବୟସଟା କହୁନାହାନ୍ତି, କେତେ ଦିନ ହେଲାଣି ସୂର୍ଯ୍ୟ ଚନ୍ଦ୍ର ହେଇଛି, ଏ ପୃଥିବୀ କେତେ ଦିନ ହେଲାଣି, ଏ ସୃଷ୍ଟିଟା କେତେ ଦିନ ହେଲାଣି, ଏ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷମାନେ ଜନ୍ମ ହେଇଛନ୍ତି। କିନ୍ତୁ ଆଜି ଆପଣମାନେ କିନ୍ତୁ କହି ପକେଇଲେ। ଆଜି ମନେ ଅଛି? ଆଜି କହିଲେ ଆପଣ କେତେ ଦିନ ହେଲାଣି? ଆଜି ଯେଉଁ ଯଜ୍ଞ କରିବାରେ ଯେଉଁ ବ୍ରହ୍ମାମାନେ ଥିଲେ, ଆପଣ କାଲି ସଂକଳ୍ପ କରିଥିବେ ଯଜ୍ଞ କଲାବେଳେ, ଏବଂ ସଂକଳ୍ପ କଲାବେଳେ କହିଥିବେ ଓମ୍ ତତ୍ସତ୍ ଶ୍ରୀ ବ୍ରହ୍ମଣୋ ଦ୍ୱିତୀୟ ଦିବସେ ଇତ୍ୟାଦି ଇତ୍ୟାଦି, ଏକ ବୃନ୍ଦ ଷଣ୍ଣବତୀ କୋଟି ଅଷ୍ଟଲକ୍ଷ ତ୍ରିପଞ୍ଚାତ ସହସ୍ର ତ୍ରୟୋବିଂଶ ଅଧିକେ ଶତତମେ ସୃଷ୍ଟି ସମ୍ବତ୍ସରେ କହିଲେ। ଏତେ ବଢ଼ିଆ କଥାଟେ କହିଲେ, କିନ୍ତୁ ଆପଣ ବୁଝିଲେ କି ସେଟା? ମନେ ରଖିଲେ କି ସେଟା? ଲେଖା ନେଲେ କି? କପି କରି ନେଲେ? ଅଜଣା ଜିନିଷଟା କପି କରି ନେଇଯିବା କଥା, ମନେ ରଖିବା କଥା। ସେଥିରେ ବହୁତ ବଡ଼ କଥାଟେ ଆପଣ କହିଛନ୍ତି ଯେ 196 କୋଟି 8 ଲକ୍ଷ 53,123 ବର୍ଷ ର ଏ ସୃଷ୍ଟି ର ଏ ବେଦ, ଯେଉଁ ବେଦ ଆଜି ପାଠ କରାହେଉଥିଲା, ଏ ବେଦ 196 କୋଟି 8 ଲକ୍ଷ 53,123 ବର୍ଷ। ଆଉ ଥରେ ଦୋହରାଇ ଦେଉଛି, ମନେ ରଖ, 196 କୋଟି 8 ଲକ୍ଷ 53,123 ବର୍ଷ ଏଇଟା ଚାଲିଛି। ଏ ଆମର ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଯେଉଁଦିନ ହେଇଯିବ, ସେଇଦିନ 123ଟା 124 ହେବ। ଏଇଟା ସୃଷ୍ଟିର ଆରମ୍ଭ ଦିବସ। ଯେଉଁଦିନ ସୃଷ୍ଟି ଆରମ୍ଭ ହେଇଥିଲା, ସେଦିନ ରବିବାର ହେଇଥିଲା। ଯେଉଁଦିନ ସୃଷ୍ଟି ଆରମ୍ଭ ହେଇଥିଲା, ସେଇଦିନ ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଦେଇଥିଲା, ଆଉ ପ୍ରତିପଦାର ରବିବାର ଦିନର ସକାଳ ସମୟ ହେଇଥିଲା। ସୂର୍ଯ୍ୟ ଉଦୟ ହେଲା ଯେଉଁ ସମୟରୁ ଆମର ପଞ୍ଜିକା ଆରମ୍ଭ, ସମୟ ଗଣନା ଆରମ୍ଭ। ତ ଆପଣ କେତେ ପୁରୁଣା? ଆଚ୍ଛା, ଯେଉଁଦିନ ପରମାତ୍ମା ସୃଷ୍ଟି କଲେ, ଆପଣଙ୍କୁ ଛାଡ଼ିକିରି ସୃଷ୍ଟି କରିଥିବେ? କହିଲେ ନାଇଁ, ଏଥରକ ତୁମକୁ ସୃଷ୍ଟି କରାହେବ ନାହିଁ, ଏ କଳି ଯୁଗରେ ତୁମକୁ ସୃଷ୍ଟି କରାହେବ, ତୁମକୁ ସେଇ ପ୍ରଥମ ସୃଷ୍ଟିରେ ସୃଷ୍ଟି କରାହେବନି। ଛାଡ଼ିଥିବେ? କାହାକୁ ଛାଡ଼ିଥିବେ? ଛାଡ଼ିଥିବେ? ସେତେବେଳେ ଯଦି ହେଇଥିବ ତୁମେ ସବୁ, ତାହେଲେ କ'ଣ ହେଇକିରି ହେଇଥିବ? ମଣିଷ ହେଇକିରି ହେଇଥିବ। ଯଦି ମଣିଷ ହେଇଥିବ ବୋଲେ 196 କୋଟି ଭିତରେ ତୁମେ ଈଶ୍ୱର ସାକ୍ଷାତକାର ହେଇପାରିଲା ନାହିଁ। ଈଶ୍ୱର ସାକ୍ଷାତକାର ଯାହାର ହୁଏ, ଜନ୍ମ ହୁଏ ନାହିଁ, ତାର ପୁନର୍ଜନ୍ମ ହୁଏ ନାହିଁ। ଏ ସୃଷ୍ଟିଟା ଗୋଟେ ଥର ହେବାକୁ ହେଲେ ବ୍ରହ୍ମଙ୍କର ଗୋଟେ ଦିବସ ରାତ୍ରି, ବ୍ରହ୍ମଙ୍କର ଗୋଟେ ଦିନ ଗୋଟେ ରାତି ଲାଗେ। ବ୍ରହ୍ମଙ୍କର ଗୋଟେ ଦିନ ଗୋଟେ ରାତି କେତେ? 1000 ଚତୁର୍ଯୁଗୀ, 1000 ଚତୁର୍ଯୁଗୀ। ତାମାନେ ଆମ ଭାଷାରେ କହିଲେ 864 କୋଟି ବର୍ଷ। କେତେ କହିଲେ? ଅଥର୍ବ ବେଦ ପଢ଼ିଲେ ଜାଣିବେ ଏଇଟା। 864 କୋଟି ବର୍ଷ, 864 କୋଟି ବର୍ଷ ଗୋଟେ ସୃଷ୍ଟି ହେବା ପାଇଁ ଦିବସ, ବ୍ରହ୍ମଙ୍କର ଦିବସର ଆୟୁଷ ହେଉଛି, ଆପଣଙ୍କର ଆୟୁଷ ଯେମିତି ଆପଣଙ୍କର କିଏ ତ 300, କିଏ ତ 400 ବର୍ଷ ବୋଲି କହୁଛନ୍ତି। ଆମେ ମଣିଷମାନେ କହୁଛେ ଭାଇ ଆମର 120, 125, ଶ୍ରୀକୃଷ୍ଣ 125 ଯାଇଥିଲେ। ଏଥର ଗୋଟେ ଫେସବୁକ୍ରେ ଦେଖିଥିଲି, ଗୋଟେ ଲୋକ, ଗୋଟେ ବୁଢ଼ୀଟିଏ ଅଛି ଯେ ସେ କେତେ ବର୍ଷ ବଞ୍ଚିଲାଣି, 100 କ'ଣ 150, 200 ବର୍ଷ ବଞ୍ଚିଗଲା। ପୁରା ଦେଖିବାକୁ ତାର ଏ ଚମଡ଼ା ଗୁଡ଼ା ଏମିତି ଦେଖାଯାଉଛି, ଆପଣ ବିଶ୍ୱାସ କରିପାରିବେନି ଏଇଟା ମଣିଷ ନା ପଥର ନା ଗଛ ନା ପାହାଡ଼। ଆଶ୍ଚର୍ଯ୍ୟ ହେଇଯିବେ ସେ ବୁଢ଼ୀର ଫଟୋ। ଏ ବଞ୍ଚିଛି, ହାଡ଼ କଙ୍କାଲ ପରି ହାତ, ତାର ପାଖକୁ ଗଲେ ଆୟୁଷ ଆୟୁଷ ଏମିତି ଆଶୀର୍ବାଦ ଦେଉଛି। ଆପଣମାନେ ଶୁଣିଥିବେ ଶ୍ରୀକୃଷ୍ଣ 125 ବର୍ଷ ବଞ୍ଚିଥିଲେ। ଆଉ ଋଷି ଆମର ଦୟାନନ୍ଦ, ଯିଏ ବେଦର ଉଦ୍ଧାର କରିଛନ୍ତି ବର୍ତ୍ତମାନ, ଯେଉଁ ସମୟରେ କି ଆମର ସମାଜ ଆମକୁ ବେଦ ପଢ଼ିବାକୁ ଆଦେଶ ଦେଲାନି, ପରମପିତା ପରମାତ୍ମାଙ୍କର ଦୟାରୁ ଋଷି ଦୟାନନ୍ଦଙ୍କର ଜନ୍ମ ହେଇଥିଲା ଏବଂ ଏଇ ବେଦ ସମସ୍ତଙ୍କୁ ପଢ଼ିବା ପାଇଁ ବେଦର ପ୍ରମାଣ ଦେଇଦେଲେ। ସେ କହିଲେ, ଆରେ ଈଶ୍ୱରଙ୍କର ଜିନିଷରେ ବାସନ୍ଦ କରାଯାଏ ନାହିଁ। ଈଶ୍ୱର କ'ଣ ଦେଇଛନ୍ତି? ପୃଥିବୀ ଦେଇଛନ୍ତି, ଆମେ ରହିବା ନାହିଁ? ପରମାତ୍ମା ଆମକୁ ଜମି ଟିକେ ଦେଇଛନ୍ତି, ଆମେ ରହିବା।
ପବନ ଦେଇଛନ୍ତି, ଆମେ ନେବା, ନିଶ୍ୱାସ ନେବା। କିଏ ମନା କରିଦେବ ଯେ ନାଇଁ, ଆମ ପାଇଁ ଏ ପବନ ନାହିଁ? ଜଳ ଦେଇଛନ୍ତି, ତୁମେ ପିଇପାରିବନି ପାଣି ଟିକେ, ଏଇଟା ଭଗବାନଙ୍କର ଜିନିଷ। ସୂର୍ଯ୍ୟ ଦେଇଛନ୍ତି ଆଲୋକ ପାଇଁ, ତୁମେ ଆଲୋକ ଟିକେ ନେଇପାରିବନି, ତୁମେ ଉତ୍ତାପକୁ ନେଇପାରିବନି, ଆଲୋକ ରଶ୍ମି ତୁମେ ଦେଖିପାରିବନି, ସୂର୍ଯ୍ୟ ଖରା ପୁଇଁପାରିବନି ତୁମେ। ଅଗ୍ନି ନେଇଛନ୍ତି, ଅଗ୍ନି ତୁମେ ଘରେ ଜାଳିପାରିବନି, ଅଗ୍ନିର ବ୍ୟବହାର କରିପାରିବନି। ତ ପରମାତ୍ମାଙ୍କର ଯେଉଁ ସମ୍ପତ୍ତି ଅଛି, ଗଛ ଅଛି, ଫଳ ନେବ, ଛାଇରେ ବସିପାରିବ, ଫଳ ଖାଇପାରିବ, ଫୁଲ ନେଇପାରିବ। ପରମାତ୍ମା ସବୁ ସୃଷ୍ଟି କରିଛନ୍ତି, ତାଙ୍କର ସମ୍ପତ୍ତିରେ ତାଙ୍କର ସନ୍ତାନମାନଙ୍କର ପୁରା ଅଧିକାର। ଆପଣ ବାପା ମା ହେଇଛନ୍ତି, ଆପଣଙ୍କର ଜୀବନରେ ଯେତେ ଟଙ୍କା କମେଇଲେ, ଯେତିକି ଜମି ରଖିଲେ, ଯେତିକି ଗାଡ଼ି ଘୋଡ଼ା କଲେ, ଘର ଦ୍ୱାର କଲେ, ପୁଅ ଝିଅମାନଙ୍କର ସମାନ ଅଧିକାର ଅଛି କି ନାହିଁ ସେଠି? ହଁ, ଝିଅମାନଙ୍କୁ ଆପଣ ବହୁତ ପଇସା ଦେଇକରି ବାହା କରିଦେଲେ ଠିକ୍ ଅଛି, ପୁଅମାନଙ୍କୁ ତ ସମାନ ଭାଗ କରିବେ। ବଡ଼ ଭାଇକୁ ଟିକେ ବଡ଼ ଭାଗ ଦେଇକରି ମଝିକୁ ଏମିତି ଟିକେ ସାନକୁ ସେମିତି କରି କରି ଭାଗ କରିବେ, ଦେଉଛନ୍ତି କି ନାହିଁ? ବାପା ବଞ୍ଚିଥିବା ଭିତରେ ଭାଗ ବଣ୍ଟା କରିଦେଉଛନ୍ତି କି ନାହିଁ? ଆଉ କହୁଛନ୍ତି ମୋର ସମ୍ପତ୍ତି ସବୁ ପିଲାଙ୍କର ଅଧିକାର ଅଛି। ହଁ, ଯେଉଁମାନେ ବାପାଙ୍କର କଥା ମାନିବେନି ତ ବାପାଙ୍କୁ ହଇରାଣ କରିବେ, ପିଟିବେ, ମାରିବେ, ତାହେଲେ ବାପା ତାଙ୍କୁ କହିବେ ନାହିଁ, ମୋର ସମ୍ପତ୍ତି ତୁମକୁ ଦେବି ନାହିଁ, ନା ଦେଇଦେବେ? ଯେଉଁ ପୁଅ ବାପାଙ୍କୁ ବଞ୍ଚି ଥାଉ ଥାଉ କଷ୍ଟ ଦେବ, ପିଟିବ, ମାରିବ, ଘରେ ରଖେଇ ଦେବନି, ବାପାର ସମ୍ପତ୍ତିକୁ ବାପାକୁ ଦେବନି ଖାଇବା ପାଇଁ, ତାହେଲେ ବାପା କ'ଣ କହିବେ? ପୋଲିସ ପାଖକୁ ଯିବେନି, କୋର୍ଟ ପାଖକୁ ଯିବନି? ବାପା, ମୋ ବାପା ମୋ ପୁଅ ମୋତେ ମାରୁଛି, ପଶୁ ନେଇ ଖାଇବାକୁ ଦେଉନି। ହେଲେ କୋର୍ଟ କ'ଣ କହିବ? ଏ ପୁଅକୁ ଭାଗ ଦିଅ ନାହିଁ, ଅଧିକାର ଦିଅ ନାହିଁ। ପରମପିତା ପରମାତ୍ମାଙ୍କର ଏ ସଂସାର, ତାଙ୍କର ଦିଆଯାଇଥିବା ସମସ୍ତ ସମ୍ପତ୍ତି ଆମେ ପରମାତ୍ମାକୁ ଯେତେ ଦିନ ମାନୁଥିବା ଆମର ସମସ୍ତଙ୍କର ଅଧିକାର ଅଛି। ହଁ, ପରମାତ୍ମାକୁ ଯଦି ଆମେ ମାନିବା ନାହିଁ, ଯେମିତି ବାପାକୁ ନ ମାନିଲେ ପୁଅର ଅଧିକାର ନାହିଁ, ଯଦି ପରମାତ୍ମାକୁ ଆମେ ମାନିବାନି, ଈଶ୍ୱରକୁ ଆମେ ମାନିବାନି, ତାହେଲେ ସେ ତ ଈଶ୍ୱର ବିଚାର କରିବେ, ଆମେ କହିପାରିବା ନାହିଁ କ'ଣ କରିବେଟା। ତେଣୁ ଆମେ ଦେଖିବାର ଅଛି, ଆମେ କହିବା ଆମେ ଜନ୍ମ ହେଲା ବେଳେ ମଣିଷ ଶରୀରଟା ଥିଲା ଠିକ୍, କିନ୍ତୁ ଆମ ଭିତରେ ଜ୍ଞାନ ନଥିଲା, ବିଚାର ନଥିଲା, ସଭ୍ୟତା ନଥିଲା, ସଂସ୍କୃତି ନଥିଲା, ଆମ ଭିତରେ ଧର୍ମଜ୍ଞାନ ନଥିଲା, ଆମ ଭିତରେ ଭଲ ଭାବରେ ବ୍ୟବହାର ଚାଲିଚଳନ ଜାଣିନଥିଲୁ। ମା ବାପା ଲାଗିକିରି, ଗୁରୁଜନମାନେ ଲାଗିକିରି, ଶିକ୍ଷକମାନେ ଲାଗିକରି, ଗାଁର ସମାଜର ଭାଇମାନେ ଲାଗିକରି, ବନ୍ଧୁ ବାନ୍ଧବମାନେ ଲାଗିକରି, ମାମୁଁ ପିଉସା ସମସ୍ତେ ଲାଗିକରି ସେ ଛୁଆକୁ ଭଲ ଭାବରେ ଶିଖେଇଲେ। ମା ପ୍ରଥମେ ଭାଷା ଶିଖେଇଲେ, ବାପା ବିଭିନ୍ନ ପ୍ରକାର କଥା ଶିଖେଇଲେ, ନୀତି ନିୟମ ଶାସନ ଶିଖେଇଲେ ଏବଂ ପିଲାଟିକୁ ଛୋଟବେଳୁ ଶିକ୍ଷିତ କରିକିରି ଚେଷ୍ଟା କଲେ। ଟିକିଏ ବଡ଼ ହେଲା ପରେ ବିଦ୍ୟାଳୟ ଗୁରୁକୁଲ ପଠେଇଲେ, ବିଭିନ୍ନ ଲୋକ ସାଙ୍ଗରେ କେମିତି ବ୍ୟବହାର ହେଉଛି ସେଇଟା ଦେଖିଲେ ଏବଂ ତାକୁ ଭଲ ଭାବରେ ଶାସନ କଲେ, ଭଲ ଭାବରେ ଉପଦେଶ ଦେଲେ, ଭଲ ଭାବରେ ଖାଇବା ପିଇବା ସହିତ ଚାଲିଚଳନ ଆଚାର ବିଚାର ଦେଲା ପରେ ସେ ପିଲାଟିକୁ ସମାଜରେ ସମ୍ମାନ ମିଳିଲା। ତାକୁ କିଏ ଶିକ୍ଷକ କଲେ, କିଏ ଡାକ୍ତର କଲେ, କିଏ ଇଞ୍ଜିନିୟର କଲେ, କିଏ BDO କଲେ, କିଏ ସରପଞ୍ଚ କଲେ, ଆଉ କିଛି କିଛି ଭଲ ଗୁଣ ଦେଖିକରି ଆଉ ସମାଜରେ କିଏ ସମ୍ମାନ ଦେଲେ। କିନ୍ତୁ ଜନ୍ମ ହେଲା ବେଳେ ତାର ଗୁଣ ଜଣା ପଡ଼ୁନଥିଲା। ସେତେବେଳେ ତ କିଏ କହିବ ସେ ସରପଞ୍ଚ ହେବ କି ଜିଲ୍ଲାପାଳ ହେବ କି ପ୍ରଧାନମନ୍ତ୍ରୀ ହେବ କି ରାଷ୍ଟ୍ରପତି ହେବ, ଚୋର ହେବ କି କଣ୍ଟ ହେବ କି ରାକ୍ଷସ ହେବ କି ମଣିଷ ନା ପଶୁ ହେବ। ତ ମଣିଷ କ'ଣ? ଈଶ୍ୱରଙ୍କର ବେଦ ବିଦ୍ୟାର ଗୋଟେ ଭାଷା କୋଷ ଅଛି ନିରୁକ୍ତ ବୋଲିକରି, ତାର ନାଁ ହେଉଛି ନିରୁକ୍ତ। ଈଶ୍ୱରଙ୍କର ଦେଇଥିବା ବେଦ ଶବ୍ଦ ଗୁଡ଼ାକର ଅର୍ଥ ଅଛି। ଯେମିତି ଆମେ ଆମର ଶବ୍ଦଟେ ନ ଜାଣିଲେ ଆମେ ଭାଷାକୋଷ ଦେଖୁଛେ, ଡିକ୍ସନାରୀ ତାକୁ ଇଂରାଜୀରେ କହୁଛେ, ଭାଷା ଦେଖୁଛେ, ଶବ୍ଦକୋଷ ଦେଖୁଛେ, କ'ଣ ୟାର ଅର୍ଥ। ଈଶ୍ୱର ଆମକୁ ଦେଇଛନ୍ତି ମନୁଷ୍ୟ। ତ କ'ଣ କୁହାଯାଇଛି ସେଠି? ଯାସ୍କ ମୁନି ଲେଖିଛନ୍ତି ସେ ନିରୁକ୍ତ ଶାସ୍ତ୍ରକୁ। ଯାସ୍କ ଲେଖିଲେ ମନୁଷ୍ୟ କସ୍ମାତ୍, କ'ଣ ପାଇଁ ମନୁଷ୍ୟ କୁହାଯାଏ, କେଉଁ କାରଣରୁ ଗୋଟେ ପ୍ରାଣୀକୁ, ଏ ଶରୀରଧାରୀକୁ ମନୁଷ୍ୟ କୁହାଯାଏ। ସେ କହିଲେ ମତ୍ୱା କର୍ମାଣି ଶିବ୍ୟନ୍ତି ଇତି ମନୁଷ୍ୟାଃ। ମତ୍ୱା ମନନ, ଜ୍ଞାନ, ବିଚାର ଭାବିକିରି ଯେଉଁମାନେ ଶିବ୍ୟନ୍ତି କର୍ମାଣି ଶିବ୍ୟନ୍ତି କର୍ମାଣି କୁର୍ବନ୍ତି, ବିଚାର କରିକିରି ଭାବିକିରି ବୁଝିକିରି ଜାଣିକିରି ଭଲ ମନ୍ଦ ଭାବିକିରି ଯିଏ କାମ କରେ, ସେମିତି ବ୍ୟକ୍ତିକୁ ଈଶ୍ୱର ମନୁଷ୍ୟ କହିଛନ୍ତି। ତେଣୁ ଆମେ ଯେଉଁ କାମ କରୁଛେ, ଭାବିକିରି କରିବା ପାଇଁ ଶିଖିବାର ଅଛି। ତେଣୁ ମା ପେଟରୁ ତ କିଛି ଶିଖିଥାନ୍ତି। କ'ଣ ଶିଖିଥାନ୍ତି ମା ପେଟରୁ? ଏକ ଯିବା ଶିଖିଥାନ୍ତି, ଝାଡ଼ା ଯିବା ଶିଖିଥାନ୍ତି। ଏଇଟା କେହି ଶିଖାଏ ନାହିଁ, ଏଇଟା ଈଶ୍ୱରୀୟ ଜ୍ଞାନ। ଭୋକ ଲାଗିଲେ ଖୋଜିବ କ୍ଷୀର କେଉଁଠି ମିଳିବ, ଖାନା କେଉଁଠି ମିଳିବ, ଆଁ କରିବ, ମୁହଁଟା କରିବ। ଯଦି ଆଙ୍ଗୁଠି ପୁରେଇଲେ ବି ପିଇବ, ଆଉ ବୋତଲ ପୁରେଇଲେ ବି ପିଇବ, ମାଆଙ୍କର କ୍ଷୀର ଦେଲେ ବି ପିଇଦେବ। ଆଉ କେହି ଯଦି ତାର କେହି ଥିବ ସଉତୁଣୀ ମା, ବିଷ ଦେଲେ ବି ପିଇଦେବ। ଛୁଆ ଜାଣେ ନାହିଁ, ଖାଲି ପିଇବା ଜାଣିଛି, କ'ଣ ଭଲ ମନ୍ଦ ଜାଣେ ନାହିଁ। ଅମୃତ ଦେଉଛନ୍ତି ନା ବିଷ ଦେଉଛନ୍ତି? ଯେମିତି ପୁତନା ଯାଇକରି କୃଷ୍ଣଙ୍କୁ ମାରି ଚେଷ୍ଟା କଲା, କୃଷ୍ଣ ଜାଣିପାରିଲେ ନାହିଁ ସେତେବେଳେ ନା, ପିଇଲେ ସବୁ ପିଇଦେଲେ ଯା। ତେଣୁ ଶିଶୁର ଜ୍ଞାନ ସେତେବେଳେ ନଥାଏ, କରିବା କିଛି ଜ୍ଞାନ ଥାଏ, ସ୍ୱର୍ଗୀୟ ଜ୍ଞାନ, ନୈସର୍ଗିକ ଜ୍ଞାନ, ଈଶ୍ୱର ଦେଇଥିବା ଜ୍ଞାନ, ସେଇଟା ଏତେ କମ୍ ଯେ ଭାଷା କହିପାରେନି, ମା କହିପାରେନି, ବାପା କହିପାରେନି, ପାଠ କହିପାରେନି। ସେଥିପାଇଁ ଗୋଟିଏ ଟଙ୍କା ବି ରୋଜଗାର କରିପାରିବନି। ଯେତିକି ଜ୍ଞାନ ଖାଲି ଶରୀର ପାଇଁ କିଛି ଜ୍ଞାନ ଈଶ୍ୱର ଦେଇଥାନ୍ତି। ତେଣୁ ମନୁଷ୍ୟକୁ ଈଶ୍ୱର କହିଲେ କ'ଣ କି ପ୍ରାଣୀ? ମନୁଷ୍ୟ ଗୋଟେ ନୈମିତ୍ତିକ ପ୍ରାଣୀ। ଆଉ ପଶୁ ପକ୍ଷୀ କୀଟ ପତଙ୍ଗ ସଂସାରରେ ମନୁଷ୍ୟକୁ ଛାଡ଼ିଦେଲେ, ମନୁଷ୍ୟ ଶରୀର ପାଇଥିବା ଜୀବାତ୍ମାକୁ ଛାଡ଼ିଦେଲେ ବାକି ଯେତେ ଶରୀର ଅଛି, ବଡ଼ ପଶୁ ଗାଈଠାରୁ ଆରମ୍ଭ କରି ଛୋଟ ଛୋଟ ପଶୁ ପର୍ଯ୍ୟନ୍ତ, କୀଟ ପତଙ୍ଗ, ଜଳଚର ଉଦ୍ଭିଦ ଯେତେ ଅଛନ୍ତି ଶରୀର ସଂସାର ଭିତରେ, ସମସ୍ତଙ୍କୁ କହିଲେ ନୈସର୍ଗିକ ପ୍ରାଣୀ ବା ଈଶ୍ୱରୀୟ ପ୍ରାଣୀ ବା ସ୍ୱର୍ଗୀୟ ପ୍ରାଣୀ। ଈଶ୍ୱର ଦେଇଥିବା ଜ୍ଞାନ ସେଠି ବେଶୀ ଯେ ଗୋଟେ ଗାଈ ବାଛୁରୀଟି ଜନ୍ମ ହେଲା ପରେ ମା ସାଙ୍ଗେ ଚାଲିବାକୁ ଶିଖିଯାଏ ଫଟାକ, ସାଙ୍ଗେ ସାଙ୍ଗେ ମା ତାକୁ ଚାଟି ଚୁଟି ସାରିଲେ ମା ପଛେ ପଛେ ଯାଏ ସେ। କୁକୁର, ବିରାଡ଼ି, ସମ ପଶୁ ପକ୍ଷୀ ଦେଖ, ସମସ୍ତେ ଯାଇପାରନ୍ତି। କିନ୍ତୁ ଆମର ସାନ ପିଲାଟି, ପୁଅ ଝିଅ ଯିଏ ବି ଥାଉ, ଦିନେ ନାହିଁ, 2 ଦିନ ନାହିଁ, 6 ମାସ, 7 ମାସ, 8 ମାସରେ ଟିକେ ଟିକେ ଗୁରୁଣ୍ଡା ଗୁରୁଣ୍ଡି କରି, ବର୍ଷରେ ଟିକେ ଥାପ ଥାପ ଚାଲି, ଆଉ ଅଧିକ ଲାଗିଯାଉଛି ବର୍ଷରେ, ଓ ବର୍ଷରୁ ଗୋଟେ ବର୍ଷରୁ ଅଧିକ ଲାଗିଯାଉଛି ଗୋଟେ ପିଲାଟି ପାଦ ଥୋଇକିରି ଚାଲିବ। ଦେଖ କେତେ ଅସହାୟ। ଆଉ ଯେଉଁମାନେ ସେଇମିତି ଅସହାୟକୁ ଭଲ ବାପା ମା ପାଇଲେ, ଭଲ ଗୁରୁଜନ ପାଇଲେ, ଭଲ ପରିବେଶ ପାଇଲେ, ଭଲ ଧାର୍ମିକ କାର୍ଯ୍ୟ ପାଇଲେ, ଭଲ ସଂସ୍କାର ପାଇଲେ, ଭଲ ଜିନିଷ ତାକୁ ଯଦି ଦିଆଗଲା, ତାହେଲେ କ'ଣ ବନିଯାଉଛନ୍ତି? ବ୍ରହ୍ମା ବନିଯାଉଛନ୍ତି, ଋଷି ବନିଯାଉଛନ୍ତି। ଯେମିତି ତ ଆମେ ଶୁଣିଛେ, ଶୁକ ମୁନି ଜନ୍ମ ହେଲା ପରେ କହିଲେ, ମୁଁ ବ୍ରହ୍ମଙ୍କୁ ଉପାସନା କରିବା ପାଇଁ ଜଙ୍ଗଲ ପଳାଉଛି। ବ୍ୟାସଦେବ କହିଲେ, ନା ରେ ପୁଅ, ତୁ ଯାଇପାରିବୁ ନାହିଁ। କାହିଁ ଯିବି ନାହିଁ? ଆରେ ସଂସାରଟା ଦେଖ, ଏଥିରେ ଭୋଗ କର, ସଂସାରକୁ ଭୋଗ କରି ସାରିଲେ ତୁ ଯିବୁ। କ'ଣ ଏଖିଣି ପଳେଇ ଯାଉଛି ତୋର ବ୍ରହ୍ମ? ଏଇ ଘରେ ଥାଇକିରି ଟିକେ କର। କହିଲେ ନାଇଁ, ବୁଝିଲେ ନାହିଁ, ପଳେଇଲେ ସେ ଛୋଟବେଳୁ ପଳେଇଲେ। ଶୁକ ବ୍ରହ୍ମଜ୍ଞାନୀ। ଆଉ ଶୁକ ଛୋଟ ଥିଲାବେଳେ ବି ତାଙ୍କର ଉପଦେଶ ସବେ ଶୁଣୁଥିଲେ, ବୁଢ଼ାମାନେ ଶୁଣୁଥିଲେ ସବୁ। ତେଣୁ କୁହାଯାଇଛି, ଯୁକ୍ତିଯୁକ୍ତಂ ବଚୋ ଗ୍ରାହ୍ୟಂ ବୁଦ୍ଧାଦପି ବାଲାଦପି ଶୁକାଦପି। ଯୁକ୍ତିଯୁକ୍ତ ବଚୋ ଗ୍ରାହ୍ୟಂ, ଯାହାର କଥା ଯୁକ୍ତିଯୁକ୍ତ, ଯେଉଁ କଥାରେ ସତତା ଅଛି, ଯେଉଁ କଥାରେ ନ୍ୟାୟ ଅଛି, ଯେଉଁ କଥାରେ ସିଦ୍ଧାନ୍ତ ଅଛି, ଯେଉଁ କଥାରେ ଧର୍ମ ଅଛି, ସେଇ କଥାକୁ ମାନିବା କଥା, ବିଶ୍ୱାସ କରିବା କଥା। କଥାଟି ହୁଏତ ଶିଶୁଟେ ବି କହିଥାଉ, ଛୋଟ ପିଲାଟେ ବି କହିଥାଉ, କ'ଣ ବୟସକୁ ଦେଖାଯାଏ ନାହିଁ ଜ୍ଞାନରେ, ଜ୍ଞାନକୁ ଦେଖାଯାଏ ଯେ ଜ୍ଞାନ କେତେ ଭଲ ଜ୍ଞାନ। ତେଣୁ ଯେଉଁ କମ୍ ବୟସର ପିଲା ବେଶୀ ଜ୍ଞାନୀ, ତାକୁ ଋଷି ମୁନିମାନେ ସମ୍ମାନ ଦେବା ପାଇଁ ଲେଖିଛନ୍ତି। ତେଣୁ ସଂସାର ଭିତରେ ଜ୍ଞାନ ଯାହା ପାଖରେ ଯେତେ ଅଧିକ, ସେ ସେତେ ବୃଦ୍ଧ। ନ ତେନ ବୃଦ୍ଧ ଭବତି ଜେନାସ୍ୟ ପଲିତମ ଶିର। ଯାହାର ଶିରଟା ପଲିତମ, ପାଚି ଯାଇଛି, କେଶ ଝଡ଼ି ଯାଉଛି, ପାଚି ଯାଇଛି, ପାଚିଲା ମୁଣ୍ଡ। ଆମ ଧର୍ମଶାସ୍ତ୍ରକାର ମନୁ ମହର୍ଷି କହିଲେ ଯେ ସେ ତାକୁ ବୃଦ୍ଧ ନ ତେନ ବୃଦ୍ଧ ଭବତି, ତାକୁ ବୁଢ଼ା କହିହେବ ନାହିଁ। ଯୌବନ ଯେ ଜ୍ଞାନେ ରତ, ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ମଧୁସୂଦନ ଲେଖିଲେ। ଏଇଟା ଧର୍ମଶାସ୍ତ୍ର ଶ୍ଲୋକଟା ମୁଁ ଗୋଟେ ପାଦ କହିଲି, ଦ୍ୱିତୀୟ ପାଦଟା ମଧୁସୂଦନର କହିଲି, ମଧୁସୂଦନ ରାଓ। ଯୌବନେ ଯେ ଜ୍ଞାନେ ରତ, ଯୌବନ ବେଳେ ପ୍ରାୟ ଜ୍ଞାନୀ ନଥାନ୍ତି କେହି, ଜ୍ଞାନକୁ ପସନ୍ଦ ନାହିଁ। କିନ୍ତୁ ଯୌବନ ସମୟରେ ଯେଉଁମାନେ ଜ୍ଞାନକୁ ଭଲ ପାଆନ୍ତି, ଯୌବନ ସମୟରେ ଯେଉଁମାନେ ଧର୍ମ କର୍ମ କରିବାକୁ ଆଗେଇ ଆସନ୍ତି, ବୟସ ଥାଉ ଥାଉ ଯେଉଁମାନେ ଭଲ ପାଆନ୍ତି ଈଶ୍ୱରଙ୍କୁ, ଭଗବାନଙ୍କୁ, ବୟସ ଥାଉ ଥାଉ ଯଜ୍ଞ କର୍ମରେ ଯେଉଁମାନେ ଆସନ୍ତି, ବୟସ ଥାଉ ଥାଉ ଯେଉଁମାନେ ଏ ଯଜ୍ଞର ଉନ୍ନତି ପାଇଁ, ବୃକ୍ଷ ଲଗାଣ ପାଇଁ, ଯଜ୍ଞ କର୍ମର ସୁରକ୍ଷା ଦେବା ପାଇଁ, ଗାଈ ପୋଷିବା ପାଇଁ, ଗାଈର ସୁରକ୍ଷା ପାଇଁ, ଦେଶ ମାତୃକାର ରକ୍ଷା ପାଇଁ, ମା ମାଟିର ରକ୍ଷା ପାଇଁ, ଗୁରୁମାନଙ୍କର ସମ୍ମାନ ପାଇଁ, ଏ ବେଦର ସୁରକ୍ଷା ପାଇଁ, ଏ ଦେଶରେ ଅନ୍ୟାୟ ଅଧର୍ମକୁ ନାଶ କରିକିରି ଧର୍ମର ପ୍ରତିଷ୍ଠା କରିବା ପାଇଁ ଯଦି ଯୌବନ ସମୟରେ ଯେଉଁ ପିଲାମାନେ ପଳେଇ ଆସନ୍ତି, ଦେବେ ସ୍ଥବିରಂ ବିଦୋହୁ, ଦେବତାମାନେ ତାକୁ ସ୍ଥବିର ବା ବୃଦ୍ଧ ବୋଲି କହନ୍ତି। ନୁହେଁ ସେହି ବୃଦ୍ଧ ଜନ ପକ୍ୱ କେଶ ଅଟେ ଯାର ଶିର, ଯୌବନ ଯେ ଜ୍ଞାନରତ ଦେବେ ତାକୁ ବୋଲନ୍ତି ସ୍ଥବିର। ମଧୁସୂଦନ ରାଓ ବ୍ରାହ୍ମ ସମାଜର ଥିଲେ, ବେଦ ସମାଜର ଥିଲେ, ବେଦକୁ ମାନୁଥିଲେ। ଏଇଟା ବେଦର ଭାଷାକୁ ସେ ଅଡ଼ି ସୁନ୍ଦର ଓଡ଼ିଆରେ ଲେଖିଛନ୍ତି ତାଙ୍କ ବର୍ଣ୍ଣବୋଧରେ। କହିଲେ ଆରେ ପିଲାମାନେ ଯଦି ଜ୍ଞାନୀ ହେଇଯିବେ, ପିଲାମାନେ ଧାର୍ମିକ ହେଇଯିବେ, ଆମେ କ'ଣ କହୁଛେ? ଗୋଟେ ପିଲାଟେ ଯଦି କହିବ ମା ମୁଁ ଯଜ୍ଞ ପାଖକୁ ଯିବି, ହଇବ ଏଇଟା ତୋର ବୟସ ହେଇନାହିଁ, ତୁ କ'ଣ ଏଇକ୍ଷଣି ଯିବୁ, ଯା ଭୋଜି ଖାଇଯିବୁ, ଯା ଏଇ ବାହାଘର ଯିବୁ, ଯା ନାଚିବୁ, ଯା ୟା କରିବୁ, ଡ୍ୟାନ୍ସ ମାର, ୟା କର ସେୟା କର। ଆଉ କେଉଁ ମା ଏତେ ଭାଗ୍ୟବତୀ ଯାହାର ପୁଅ ଯଦି ଛୋଟବେଳୁ ଏମିତି ଧାର୍ମିକ ହେବ? ସେ ପୁଣ୍ୟବତୀ, ମହାଧାର୍ମିକା ବା ପୂର୍ବ ଜନ୍ମର କରୁ ତାଙ୍କର ବହୁତ ପୁଣ୍ୟ ଅଛି। ତେଣୁ ପରମପିତା ପରମାତ୍ମା ଦୟା ଦେଖ, ଆମକୁ ମାଙ୍କଡ଼, ପଶୁ ପକ୍ଷୀ, କୀଟ, ଗଧ କରିନାହାନ୍ତି, ମନୁଷ୍ୟଟେ କରିଛନ୍ତି। କିନ୍ତୁ ଆମେ ଜ୍ଞାନ ପାଇପାରୁନାହିଁ, ଜ୍ଞାନକୁ ବ୍ୟବହାର କରିପାରୁନାହିଁ, ଠିକ୍ ଜାଗାରୁ ଭଲ ଜ୍ଞାନ ନେଇପାରୁନାହିଁ। ଆଚ୍ଛା, କ'ଣ ଆମେ ସେଥିପାଇଁ ଭଗବାନଙ୍କୁ ଦୋଷ ଦେବା? ଆମକୁ ମଣିଷ ଶରୀରଟେ ଦେଇଛନ୍ତି, ଏଇଟା କମ୍ ପୁଣ୍ୟବାନ କଥା। ଅବଶ୍ୟ ମୁକ୍ତରେ ଦେଇନାହାନ୍ତି, ମାଫି ମାଫି ଦେଇନାହାନ୍ତି, ବେକାର ବେକାର ଦେଇନାହାନ୍ତି। ପୂର୍ବଜନ୍ମରେ ଯେଉଁ ମହାତ୍ମା, ଯେଉଁ ଜୀବାତ୍ମା 50 ଭାଗ ପୁଣ୍ୟ କରିଥାଏ, ଯେଉଁ ଜୀବାତ୍ମା ପୂର୍ବଜନ୍ମରେ 50 ଭାଗ ପୁଣ୍ୟ କରିଥାଏ, ତାକୁ ପରମପିତା ପରମାତ୍ମା ଗୋଟେ ସାଧାରଣ ମଣିଷ କରିଦିଅନ୍ତି। ସାଧାରଣ ମଣିଷ ଖାଇବ, ପିଇବ, ଏ କରିବ, ସେ କରିବ, ବେଶ ମରିବ। ସେଇ ଶରୀର ପାଇକିରି ଯଦି ମହାତ୍ମାମାନଙ୍କର ସମ୍ପର୍କରେ ଆସିଗଲା, ଜ୍ଞାନର ସମ୍ପର୍କରେ ଆସିଲା, ସାଧୁ ସନ୍ତଙ୍କର ସମ୍ପର୍କରେ ଆସିଲା, ଗୋ ସେବା କରି ପକେଇଲା, ଯଜ୍ଞ କରି ପକେଇଲା, ଆମର ବିଭିନ୍ନ ପ୍ରକାର ପବିତ୍ର ବେଦର ଅଭ୍ୟାସ କଲା, ଉପନୟନ ଇତ୍ୟାଦି ନେଇକରି ନିଜର ବ୍ରତ ଆଚରଣ କଲା, ସତ୍ୟକୁ ମାନିଲା, ଅହିଂସାକୁ ମାନିଲା, ତ୍ୟାଗକୁ ମାନିଲା, କ୍ଷମାକୁ ମାନିଲା, କୌଣସି ଅପକର୍ମ କଲାନି, ଚୋରି କଲାନି, ମିଥ୍ୟା କହିଲାନି, କୌଣସି ପ୍ରକାର ନିନ୍ଦା କଲାନି, କୌଣସି ପ୍ରକାର ଦେଶର ନିନ୍ଦା, ବେଦର ନିନ୍ଦା, ବ୍ରାହ୍ମଣର ନିନ୍ଦା, ଜ୍ଞାନର ନିନ୍ଦା, ଗୁରୁର ନିନ୍ଦା, ପିତାମାତାର କୌଣସି ପ୍ରକାର ବିରୋଧ କଲା ନାହିଁ, ସେ ପୁତ୍ର ସେଇ ପିତୃମାତୃ ବତ୍ସଲ, ପିତୃମାତୃ ଭକ୍ତ ସେ ପୁଅ ସାଧାରଣ ଘରେ ଜନ୍ମିଥିଲେ ବି ମହାନ ହେଇଯିବ। କେମିତି ଜାଣିଲ? ଆପଣମାନେ ଦେଖିବେ ବେଦ ପଢ଼ିଲେ ଜାୱାଲ ବୋଲି ଗୋଟେ ବ୍ରାହ୍ମଣ ଅଛି। ଜାୱାଲ ତାଙ୍କର ଗୁରୁ ପାଖକୁ ଗଲେ ପାଠ ପଢ଼ିବା ପାଇଁ, ଯେମିତି ଆଗକାଳରେ ସବୁ ପିଲାମାନେ ଯାଉଥିଲେ। ଜାୱାଲ ଯେତେବେଳେ ଗଲେ, ସେ 3 ଖଣ୍ଡ କାଠ ନେବାର ନିୟମ ଥିଲା, ସମିଧ 8 ଆଙ୍ଗୁଳିଆ 3 ଖଣ୍ଡ, ସେ ବି ନେଇକିରି ଗଲେ ଅନ୍ୟ ପିଲାମାନଙ୍କର ସହିତ। ସମସ୍ତଙ୍କୁ ଗୁରୁ ପଚାରିଲେ, କିରେ ତୁ କିଏ, ତୋର ପରିଚୟ ଦିଅ, ତୋ ମା କିଏ, ତୋ ବାପା କିଏ? ଜାବାଲର ଯେତେବେଳେ ପାଳି ପଡ଼ିଲା, ଗୁରୁ ସାମ୍ନାରେ ଯାଇକିରି କହିଲା, ଗୁରୁଦେବ ମୋତେ କ୍ଷମା କରିବେ, ମୋ ବାପାଙ୍କର ନାଁ ତ ଜାଣିନାହିଁ, କିନ୍ତୁ ମା ମୋର ହେଉଛି ଜାବାଲି, ସେ ଜଣେ ବେଶ୍ୟାଟେ। ମୁଁ ମାଆକୁ ଯେତେବେଳେ ପଚାରିଲି, ଗୋ ମା ମୋର ବାପା କିଏ, ମୋତେ ମା କହିଲା ତୁ କହିଦେବୁ ଯେ ତୋର ବାପା କିଏ ଯେ ମୁଁ ବି ଜାଣିପାରି ନାହିଁ, ଏତେ ଲୋକ ଆସୁଥିଲେ ଯାଉଥିଲେ, କାହା ଔରସରୁ ତୁ ଜନ୍ମିଛୁ ଯେ ମୁଁ କହିପାରିବି ନାହିଁ, ଖାଲି ଏତିକି କହିଦେବୁ, ଜାବାଲି ହେଉଛି ମୋର ମା, ବେଶ, ଆଉ କିଛି ଜଣା ନାହିଁ ମୋତେ। କୌଣସି ପୁଅ ଝିଅ ଏମିତି କଥା ଯାଇକରି ଗୁରୁମାନଙ୍କୁ ପିଲାମାନଙ୍କର ସାମ୍ନାରେ କହନ୍ତି ଗୋ? କିଏ କହିବ ଯେ ମୁଁ ବେଶିଆ ପୁଅଟି ଆସିଛି ବୋଲି କହିବ? ଏଡ଼ିକି ନିର୍ଲଜ୍ଜା କଥା, ଏଡ଼ିକି ଅପମାନ ଜିନିଷ, ଏଡ଼ିକି ଯାହାର ଲାଜ ନାହିଁ ସେ କହେ, ଆଉ ଯିଏ ସତ୍ୟବାଦୀ ସେ କହେ। ଯିଏ ସଚୋଟ ଲୋକ, ସତ୍ୟବାଦୀ, ସତ କହିବାର ଲାଜ କ'ଣ? ଆମେ ଯଦି କହିବା ଭୋକ ଲାଗୁଛି, ଆମକୁ ଲଜେଇବା, କେତେ ଲୋକ ଦେଖୁଛନ୍ତି ଭାଇ, ମୁଁ ଭୋକ ଲାଗୁଛି ହଁ କହିଦେଲେ ଲୋକେ କହିବେ ଏଇଟା ପେଟୁଟା କ'ଣ ହେଲେ ମୁଁ କହିବି ନାଇଁ ମୋତେ ଭୋକ ଲାଗୁନାହିଁ, ଭିତରେ ବହୁତ ଭୋକ ଲାଗୁଥିବ, ଆଉ ଖାଇବ? ପରସୁଛନ୍ତି ଯେତେବେଳେ ପରସିଆ ଲୋକ, ନାଇଁ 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 ମୋର ଆଉ ଦରକାର ନାହିଁ, ଦେଖେ ବେଶୀ ଖାଇଲେ ଇଏ ବେଶୀ ପେଟୁଟି ବସିଯାଇଛି କହିଦେବେ, ତ ମିଛ କହିଦେବ ନାହିଁ ମୋର ଆଉ ଖାଇବାର ନାହିଁ। ଆଚ୍ଛା, ପେଟ ଭରିବ? ଭୋକ ଥିବ ଭିତରେ ଉଠିକିରି ପଳେଇବ, ଭୋକ ଲାଗୁନାହିଁ ବୋଲି କହିଲେ ମିଛ କହିଲା, ସେ ପେଟ ଭରିବ ନାହିଁ। ଦୁଃଖ କାହାକୁ ହେବ? ସେ ଦେଉଥିବା ଲୋକର ଦୋଷ କ'ଣ? ଏଇଟା ଖାଇବା ଲୋକର ଦୋଷ। ତେଣୁ ଜାବାଲ କହିଦେଲା ସଫା ସଫା, ଭାଇ ହେ ଗୁରୁଦେବ, ମୁଁ ଗୋଟେ ଜାବାଲିର ପୁଅ। ଗୁରୁ କହିଲେ, ଅନ୍ୟମାନଙ୍କୁ କହିଲେ, ନିଅ ଏହାକୁ ସଂସ୍କାର କରାଅ, ମୁଣ୍ଡନ କରାଅ, ଉପବିଦ୍ୟ, ଏହାକୁ ବ୍ରାହ୍ମଣ କରିବା। ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଋଷିମାନଙ୍କର ନାଁ ବେଦ ମନ୍ତ୍ରରେ ବାହାରେ, ସେଠି ବାହାରିଛି ଜାବାଲ ଋଷି। ଯେମିତି ଆମର ଅତ୍ରି, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର ଏମିତି ନାଁ ଯେମିତି ଅଛି, ସେମିତି ଆମ ବେଦରେ ଜାବାଲ ଋଷିର ନାଁ ବାହାରୁଛି। ତ ଜାବାଲ ସାଧାରଣ ମଣିଷ ଥିଲା, ଅତି ନୀଚ, ଅସ୍ପୃଶ୍ୟ, ତାକୁ ସମାଜ ପସନ୍ଦ କରନି, ଛୁଅନ୍ତି ନାହିଁ, ତାକୁ ସମାଜରୁ ବାହାରେ ରଖିଦିଅନ୍ତି। ଯେଉଁମାନେ ବେଶିଆ ସାଙ୍ଗକୁ ଘରେ ଭିତରେ ସମାଜରେ ସ୍ଥାନ ଦିଅନ୍ତି ନାହିଁ। ଆଜି ବି ଅଲଗା ବସ୍ତି ତାଙ୍କର ଅଛି। ତାର ପୁଅ, ଜାବାଲିର ପୁଅ ଜଣେ ବେଦଜ୍ଞ ଋଷି ବୋଇଲେ ତ ଆପଣ ଜାଣିପାରିବେ ନାହିଁ ଋଷି କ'ଣ। ଏ ସାଧାରଣ ଲୋକକୁ ଋଷି କୁହାଯାଏ ନାହିଁ। ଯେଉଁମାନେ ଯୋଗ ଦ୍ୱାରା ନିଜର ଆତ୍ମା ଭିତରେ ପରମାତ୍ମାଙ୍କୁ ସାକ୍ଷାତ କରିକିରି କଥା ହୁଅନ୍ତି ଯେ ପ୍ରଭୁ ଓମ୍ ଭୂର୍ ଭୁବ ସ୍ୱଃ ବୋଇଲେ କ'ଣ କହିଦିଅ, ଈଶ୍ୱର କହିଦିଅନ୍ତି ତାକୁ। ତାପରେ ଗୁରୁ ପ୍ରଚାର କରନ୍ତି ଓମ୍ ଭୂର୍ଭୁବ ସ୍ୱ। ଋଷି ବିଶ୍ୱାମିତ୍ର ହେଉଛନ୍ତି ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ମନ୍ତ୍ର ଋଷି ହେଉଛନ୍ତି ବିଶ୍ୱାମିତ୍ର। ଏଇଟା ଗାୟତ୍ରୀ ଛନ୍ଦରେ ଲେଖା ହେଇଛି। ଏଇଟା ତିନି ପାଦ, ପ୍ରତି ପାଦରେ 8 8 ଅକ୍ଷର ଅଛି, ଆଉ ତା ପୂର୍ବରୁ ବ୍ୟାହୁତି ଅଛି, ଆଉ ତା ପୂର୍ବରୁ ଓମ୍ ଅଛି। ଓମ୍ ଈଶ୍ୱରଙ୍କର ନାମ, ଭୂର୍ ଭୁବ ସ୍ୱଃ ଏ ହେଉଛି ତିନି ବ୍ୟାହୃତି, ମହାବ୍ୟାହୃତି କହନ୍ତି ତାକୁ। ଭୂ ଭୁବ ସ୍ୱ, ତାପରେ ରୁଚା ଅଛି ସେଠି, ତତ୍ସବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦ। 8 8 ଅକ୍ଷର ଗଣିବେ ବୋଲେ 8 8 ଅକ୍ଷର, 8 3 24। ତେଣୁ 24 ଅକ୍ଷର ବାଲା ହେଉଛି ଗାୟତ୍ରୀ ଛନ୍ଦ। ଏଟାକୁ ଗାୟତ୍ରୀ ଛନ୍ଦ କୁହାଯାଏ। ତେଣୁ ଆମେ ଗାୟତ୍ରୀ ଛନ୍ଦର ନାଁ ଅନୁସାରେ ଆମେ ତାକୁ କହିଲ ଗାୟତ୍ରୀ ମନ୍ତ୍ର, ଆମେ ନାଁ ଦେଇଦେଲେ ଗାୟତ୍ରୀ ମନ୍ତ୍ର। କିନ୍ତୁ ଏତାର ହେଉଛି ଦେବତା, ଦେବତା ଅନୁସାରେ ଗୋଟେ ମନ୍ତ୍ରର ନାମ ହେବା କଥା। ଏଠାର ଦେବତା କିଏ? ଏ ଗାୟତ୍ରୀ ମନ୍ତ୍ରର ଦେବତା ହେଉଛି ସବିତା ଦେବତା। ସବିତା ବୋଇଲେ କ'ଣ? ଋଷି ଦୟାନନ୍ଦ ଲେଖିଛନ୍ତି ସବିତା ପ୍ରସବିତା, ପ୍ରସବ ଯିଏ କରିଛି, ସୃଷ୍ଟିକୁ ଯିଏ ପ୍ରସବ କରିଛି ସେ ହେଉଛନ୍ତି ସବିତା। ତ ସୃଷ୍ଟିକୁ କିଏ ପ୍ରସବ କରିଛନ୍ତି? ଆମ ଝିଅକୁ ପଚାର, କିରେ ସୃଷ୍ଟିକୁ କିଏ ପ୍ରସବ କଲେ? ଯଦି ତାକୁ ମୁଁ ପଚାରିବି କିରେ ଝିଅ ତୋତେ କିଏ ପ୍ରସବ କଲା, ତା ମା ପାଖରେ ବସି କହିବ ମୋର ମା ପ୍ରସବ କରିଛି, ଜନ୍ମ ଦେଇଛି ତା। ହେଲେ ମୁଁ କହିବି ଏ ସୂର୍ଯ୍ୟକୁ କିଏ ପ୍ରସବ କଲା ମାନେ ଜନ୍ମ ଦେଲା, ସେ କହିପାରିବନି। ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରକୁ କିଏ ଜନ୍ମ ଦେଲା? ପରମପିତା ପରମାତ୍ମା କହୁଛନ୍ତି ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ, ଯଜ୍ଞରେ ପଢ଼ୁଥିଲେ ଆପଣମାନେ, ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ, ସମବର୍ତ୍ତତାଗ୍ରେ, ସମବର୍ତ୍ତତ ଅଗ୍ରେ, ଯେତେବେଳେ ସୃଷ୍ଟିରେ କେହି ନଥିଲେ ଅଗ୍ରେ, ସେତେବେଳେ ଜଣେ ଥିଲେ ଖାଲି, ସେ କିଏ? ହିରଣ୍ୟଗର୍ଭ। ହିରଣ୍ୟଗର୍ଭ ବୋଇଲେ କ'ଣ? ବହୁବ୍ରୀହି ସମାସ ହେଇଛି ଏଠି। ଏ ହିରଣ୍ୟ ଗୁଡ଼ିକ ଯାହା ଗର୍ଭରେ ଅଛନ୍ତି ସିଏ। ଯେମିତି ଗୋଟେ ଛୁଆଟେ ପେଟ ଭିତରେ ଥିବ ବୋଲେ ମାଆକୁ ଜାଣିପାରିବ, ପେଟ ବଡ଼ ଦିଶୁଛି ବୋଲେ ଏଇଟା ଗର୍ଭଧାରୀ ମାଆଟେ, ଗର୍ଭିଣୀ ମାଆଟେ।
ତ ପରମପିତା ପରମାତ୍ମାଙ୍କୁ କେମିତି ଜାଣିବ? ଆପଣଙ୍କର ଘରେ ଗଣେଶର ଫଟୋ ଥିବ, ଦେଖିଥିବେ। ଏ ଗଣେଶ ଦେବତାକୁ ଆପଣ କେତେ ବଡ଼ ପେଟଟେ ବନେଇଛନ୍ତି ଦେଖନ୍ତୁ। ବେଦ କହୁଛନ୍ତି, ଗଣନାମ ତ୍ୱା ଗଣପତିಂ ହବାମହେ, ପ୍ରିୟାଣାମ ତ୍ୱಂ ପ୍ରିୟପତି ହବାମହେ, ନିଧିନାମ ତ୍ୱಂ ନିଧିପତି ହବାମହେ, ବସୋ ମମ ଆହମ ଜାନି ଗର୍ଭଧମା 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 ଗର୍ଭଧମା, ଆହମ ଜାନି ଗର୍ଭଧମା ତମୋ ଜାସି ଗର୍ଭଧମ। ସେ ଗର୍ଭଧାରୀ ମା କିଏ? ଗଣେଶ ମନ୍ତ୍ରରେ ଅଛି। ଆପଣମାନେ ଛୋଟ ଗଣେଶଟେ ବଢ଼ି ପେଟଟା ବଢ଼େଇ ଦେଲେ, କାନଟା ବଢ଼େଇ ଦେଲେ, କିନ୍ତୁ ଭୁଲିଗଲେ ଯେ ସେ ଗର୍ଭଧାରୀ ମା କିଏ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହା ପେଟରେ ଅଛନ୍ତି, ସେ ହେଉଛନ୍ତି ବେଦର ଗଣେଶ। ଆଉ ଦୁନିଆର ଗଣେଶ କେମିତି? ମୂଷା ଉପରେ ଚାଲନ୍ତି। ଆଉ ସାବି ଆମର ପାର୍ବତୀଙ୍କର ମଇଳାରୁ ତିଆରି ହେଇଛନ୍ତି ଗଣେଶ। କିନ୍ତୁ ବେଦର ଗଣେଶ କିଏ? ଏ ସାରା ସୃଷ୍ଟିର ସ୍ରଷ୍ଟା, ଗର୍ଭଧାରୀ ମା। କାହାରି ମଇଳାରୁ ତିଆରି ହେଇନାହାନ୍ତି। ତାଙ୍କର ବାପା ନାହିଁ, ତାଙ୍କର ମା ନାହିଁ, ତାଙ୍କର ପୁଅ ନାହିଁ, ତାଙ୍କର ଝିଅ ନାହିଁ। ସାରା ଦୁନିଆଟା ତାଙ୍କର ପୁଅ ଝିଅ। ଏ ସଂସାରଟା ହେଉଛି ତାଙ୍କର ସୃଷ୍ଟି। ସବକରି ମା ଆଉ ବାପା ବି ସେ ଜଣେ, ଖାଲି ମା ଆଉ ବାପା। କେମିତି ପ୍ରମାଣ ଅଛି? ବେଦ ହିଁ ପ୍ରମାଣ। କେଉଁ ବେଦରେ ଅଛି? ଅଥର୍ବ ବେଦରେ ଅଛି। କ'ଣ ସେ ମନ୍ତ୍ର? ତମ୍ ହୀନ ପିତା ବସୋ ତମ୍ ମାତ ଶତକ୍ରତୋ ବଭୁବିତ ଅଥାତେ ସୁମ୍ ନମୀମହେ। ଅଧାତେ ସୁମ୍ ନମୀମହେ ବି ଅଛି ଗୋଟେ ଜାଗାରେ, ଅଥାତେ ସୁମ୍ ନମୀ, ଅଲଗା ଅଲଗା ମନ୍ତ୍ର ଅଲଗା ଅଲଗା ଜାଗାରେ ଅଛି। କିନ୍ତୁ ଏଇ ମନ୍ତ୍ରଟା ଖାଲି ଗୋଟେ ଅକ୍ଷର ବଦଳି ଯାଇଛି, ଗୋଟେ ଜାଗାରେ ଅଧା, ଗୋଟେ ଅଥା, ଅର୍ଥ ସିଆ। କ'ଣ ପରମପିତା ପରମାତ୍ମାକୁ ଭକ୍ତ କ'ଣ ବୋଲି ପ୍ରାର୍ଥନା କରୁଛି? ତମ୍ ହି ନଃ, ନହ ବୋଲେ ଆମମାନଙ୍କର, ତମ୍ ବୋଲେ ତୁମେ, ହେ ପ୍ରଭୁ, ହି ନିଶ୍ଚୟ, ସବୁଠାରୁ ନିଶ୍ଚୟ କଥା ଏଇଟା, କିଛି କୌଣସି ସନ୍ଦେହ ନାହିଁ, କୌଣସି ଦୁର୍ବଳତା ନାହିଁ, କୌଣସି ଅବିଶ୍ୱାସ ନାହିଁ, କୌଣସି ମିଛ କଥା ନାହିଁ, ପୁରା ପୁରୀ ସତ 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 ହି କୁହାହେଇଛି। ତମ୍ ହି ନଃ ପିତା। କାହିଁ ପିତା ଶବ୍ଦଟା ପହିଲେ ଦେଲେ? ମା ତ ଜନ୍ମ କରେ, ପିତାର ନାଁ କାହିଁ ଦେଲେ? କାଲିର ପ୍ରବଚନ ଆପଣ ଦେଖୁଥିବେ, ତୈତ୍ତରୀୟ ଉପନିଷଦ ଆମେ ଦେଖୁଥିଲୁ କାଲି ସତ୍ସଙ୍ଗରେ ଆମର ସରସ୍ୱତୀ ବିହାର, ସତ୍ସଙ୍ଗ ସରସ୍ୱତୀ ବିହାର। ଆପଣ ୟୁଟ୍ୟୁବକୁ ଯାଇକରି ନେଟ୍ ଖୋଲିକରି ସତ୍ସଙ୍ଗ ସରସ୍ୱତୀ ବିହାର ଲେଖିଦେବେ, ଆଜି ପର୍ଯ୍ୟନ୍ତ 122ଟି 1.5 ଘଣ୍ଟିଆ 2 ଘଣ୍ଟା ପ୍ରବଚନ ଆପଣ ଦେଖିପାରିବେ। ଏସବୁ କଥା ଏଠି ଅଛି। ସତ୍ସଙ୍ଗ ସରସ୍ୱତୀ ବିହାର ଏତକ ଖାଲି ଲେଖିଦେବେ ୟୁଟ୍ୟୁବକୁ ଯାଇକରି, ତାପରେ ଆମ ସହିତ ଆପଣଙ୍କର ଭାବଗତ ହେଇଯିବ ସମ୍ବନ୍ଧ, ଆପଣ ଜାଣିପାରିବେ କ'ଣ ସେ ପ୍ରବଚନ। କାଲିର କଥା ମୁଁ କହୁଥିଲି, ଟିକେ ସୂଚନା ଦେଇଦିଏ। ପରମପିତା ପରମାତ୍ମାଙ୍କର ଅଥର୍ବ ବେଦ ଅନୁସାରେ ଲେଖା ହେଇଛି, ଐତରୀୟ ଉପନିଷଦ ଗୋଟେ ଅଛି, ସେଠି ଲେଖା ହେଇଛି ଏ ସମଗ୍ର ସୃଷ୍ଟି ଭିତରେ ପରମପିତା ପରମାତ୍ମା ଯେଉଁ ଆତ୍ମା ଗୁଡ଼ିକ ଛାଡ଼ିଛନ୍ତି, ଗୋଟେ ଶରୀର ତ୍ୟାଗ କଲେ ଆତ୍ମା ଆଉ ଗୋଟେ ଶରୀରକୁ ଯିବା କଥା। ପରମପିତା ପରମାତ୍ମା କ'ଣ କରନ୍ତି? ଏ ସଂସାର ଭିତରେ ଯେତେ ପ୍ରକାର ଖାଦ୍ୟ ଅଛି, ପାନୀୟ ଅଛି, ଜଳ ଅଛି, ବିଭିନ୍ନ ପ୍ରକାର ଅଛି ଅନ୍ନ, ତାରି ଭିତରେ ଆତ୍ମାମାନଙ୍କୁ ଛାଡ଼ି ଦେଇଥାନ୍ତି। ଏବଂ ସେ ଅନ୍ନ ଗୁଡ଼ିକ ଯେତେବେଳେ ପୁରୁଷ ଭକ୍ଷଣ କରେ, ପୁରୁଷ ଦେହ ଭିତରେ ଏଇ ଯେଉଁ ଖାଦ୍ୟ ରସରେ ପରିଣତ ହେଇକରି ଯେଉଁ ସପ୍ତ ଧାତୁ, 7.25 ନମ୍ବର ଧାତୁ ଯେଉଁ ହେଉଛି ବ୍ରହ୍ମ, ଯେଉଁ ଧାତୁ କହୁଛି ବ୍ରହ୍ମ, ସେ ବ୍ରହ୍ମରେ ସଂରକ୍ଷିତ ହେଇଯାଏ ଜୀବାତ୍ମା। ଏବଂ ଯେଉଁଦିନ ଗର୍ଭାଧାନ ସଂସ୍କାର କରି, ଯଜ୍ଞ କରିକିରି, ମନ୍ତ୍ର ଉଚ୍ଚାରଣ କରିକିରି, ଗୋଟେ ପୁତ୍ର ବା ଝିଅଟେ କାମନା କରିକିରି ଯେତେବେଳେ କୌଣସି ପ୍ରକାର ତାଙ୍କର ବିବାହିତ ସ୍ତ୍ରୀ ସହିତ ଯେତେବେଳେ ସମ୍ପର୍କ କରିବାକୁ ଯାଆନ୍ତି ଈଶ୍ୱରଙ୍କୁ କୃତଜ୍ଞତା ସହିତ, ମନ୍ତ୍ର ସହିତ, ସେତେବେଳେ ସେ ବ୍ରହ୍ମ ମାଧ୍ୟମରେ ସ୍ତ୍ରୀର ଶରୀରକୁ ଯାଏ ଏବଂ ତାଙ୍କର ପବିତ୍ର ଗର୍ଭରେ ଏ ଆତ୍ମାଟି ସଂରକ୍ଷିତ ହୋଇ ବଢ଼େ। ମାଙ୍କର ଶକ୍ତି ସହିତ ମିଳିଲେ ଯାଇକିରି ସେ ଜୀବନ ପାଇଯାଏ ଆଉ ହେଠୁ ବଢ଼ିବା ଆରମ୍ଭ କରିଦିଏ। ମାସେ ପରେ ମା ଜାଣନ୍ତି ମୋର ମାସିକ ଧର୍ମ ବନ୍ଦ ହେଇଗଲା, ମୋର ପୁଅଟିଏ ବା ଝିଅଟିଏ ହେବ। ତାପରେ ସେଠି ଆମର ସାଙ୍ଗେ ସାଙ୍ଗେ ପୁଂସବନମ ସଂସ୍କାର କରିବା କଥା, ଯଜ୍ଞ କରିକିରି। ପୁଅଟି ହେବା ପାଇଁ ତ ପ୍ରଥମେ ଗର୍ଭାଧାନ ସଂସ୍କାର କରିବା କଥା। ଏବଂ ଯେତେବେଳେ ହେଇଯିବା ଜାଣି ହେବା ପୂର୍ବରୁ ଜାଣିଲେ ଯେ ମୋର ହେଉଛି ଗର୍ଭଟେ ସ୍ଥିର, ତାର ସୁରକ୍ଷା ପାଇଁ ମାସେ ପରେ, 2 ମାସ ଭିତରେ, ଅତି କମରେ 3 ମାସ ଭିତରେ ଆଉ ଗୋଟେ ଯଜ୍ଞ କରିବା କଥା, ସେ ତାର ନାମ ପୁଂସବନମ। ଆଉ ପରମାତ୍ମାଙ୍କୁ ଧନ୍ୟବାଦ ଦେବା କଥା, ପ୍ରଭୁ ମୋର ଏ ସନ୍ତାନ ଆୟୁଷ୍ମାନ ହଉ, ଜ୍ଞାନୀ ହଉ, ବିଦ୍ୱାନ ହଉ, ଯେମିତି ସୁନ୍ଦର ଭାବରେ 10 ମାସ ପରେ ଭଲ କରି ଜନ୍ମ ହେବ। ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ଆୟୁଷ ମଗାଯାଏ ଯଜ୍ଞ କରିକିରି ପୁଂସବନ। ସେଇ ଦିନଠୁ ପୁରୁଷ ସହିତ ମେଳ ହେବା କଥା ନାହିଁ, ବ୍ରହ୍ମଚାରୀ ରହିବାର ଅଛି। ତ ଯେଉଁ ପୁତ୍ରଟି ପୁଣି 5 ମାସ ହେଇଯିବ ମା ପେଟରେ, ସେଇଦିନ ତାର ମନ ତିଆରି ହୁଏ, ବୁଦ୍ଧି ତିଆରି ହୁଏ। ତ ସେଇଦିନ ପୁଣି ଗୋଟେ ଯଜ୍ଞ ହେବା କଥା, ସୁନ୍ଦର ସୁନ୍ଦର ବଢ଼ିଆ ସୁନ୍ଦର ସୁଗନ୍ଧ ତେଲ। ଏଇ ଯଜ୍ଞ ପରେ ମାଙ୍କର ସିଉତା ବନାଯାଏ ଏବଂ ସେଥିରେ ପୁଣି ପ୍ରାର୍ଥନା କରାଯାଏ ପରମପିତା ପରମାତ୍ମାଙ୍କୁ, ଏ ପିଲା ପାଖରେ ଦିବ୍ୟ ବୁଦ୍ଧି ହେଉ ପ୍ରଭୁ, ଆପଣଙ୍କର କରୁଣା ରହୁ, ସୁରକ୍ଷିତ ଭାବରେ ଏ ଦଶମ ମାସ ପରେ ଜନ୍ମ ହେଉ। ଏ ତିନୋଟି ସଂସ୍କାର ପରେ ପୁଅ ବା ଝିଅ ଜନ୍ମ ହୁଏ 9 ବା 10 ମାସ ପରେ। ଆଉ ଯେଉଁଦିନ ଜନ୍ମ ହୁଏ ସେଇଦିନ ଜାତ ସଂସ୍କାର କରିବା କଥା, ଆଉ ସେଇଦିନ ପହିଲ ନାମ ଦେବା କଥା। ସୁନା ଖଡ଼ିକାରେ ମହୁ ଟିକେ ନେଇକିରି ଘିଅ ଟିକେ ମିଶେଇକିରି ସମାନ ନ କରିକିରି ଅସମାନ, ଗରମ ହେଇଥିଲେ ମହୁ ଟିକେ ବେଶୀ ଆଉ ଘିଅ ଟିକେ କମ୍, ଆଉ ଶୀତ ହେଇଥିଲେ ଘିଅ ଟିକେ ବେଶୀ ମହୁ ଟିକେ କମ୍ କରି ଫେଣ୍ଟିକିରି ମିଶେଇକିରି ସୁନା ଖଡ଼ିକାରେ ଜିଭରେ ଲେଖିବା କଥା ଓମ୍, ଆଉ ଦକ୍ଷିଣ କାନରେ ବାପା କହିବା କଥା ଓମ୍ ବେଦୋଷୀ ବୋଲେ କହିବା କଥା ସେଦିନ, ହେ ପୁଅ ବା ଝିଅ, ତୋର ଗୁପ୍ତ ନାମ ହେଉଛି ଓମ୍, ତୁ ଓମ୍ର ସନ୍ତାନ, ଆଉ ତୋର ଗୁପ୍ତ ନାମ ହେଉଛି ବେଦ, ବେଦ ହେଉଛି ତୋର ନାଁ। ପରେ ଦଶମ ଉତ୍ଥାପ୍ୟ ଏକାଦଶେ ପିତା ନାମ କରତି। ଯେତେବେଳେ 10 ଦିନ ହେଇଯିବ, ମା ଗାଧେଇ ପକେଇବେ, ସ୍ନାନ ହେଇଯିବେ, ଶୁଦ୍ଧ ହେଇଯିବେ, ଏକାଦଶେ ପିତା ନାମ କରତି। 11 ନମ୍ବର ଦିନରେ ପହେଲ କରି ଯେଉଁ ବେଦୋଷୀ ଦେଇଥିଲେ ପ୍ରଥମ ଦିନ, ସମସ୍ତଙ୍କୁ ଡାକି ହାକିକିରି ବିଦ୍ୱାନ ଦ୍ୱାରା ଯଜ୍ଞ କରିକିରି ଗୋଟେ ଭଲ ନାମଟେ କ'ଣ ବନେଇବାକୁ ଚାହୁଁଛନ୍ତି, ବ୍ରାହ୍ମଣ ବନେଇବାକୁ ଚାହୁଁଛନ୍ତି, ଋଷି ବନେଇବାକୁ ଚାହୁଁଛନ୍ତି, ଡାକ୍ତର ବନେଇବାକୁ ଚାହୁଁଛନ୍ତି, ସନ୍ନ୍ୟାସୀ ବନେଇବାକୁ ଚାହୁଁଛନ୍ତି, ବ୍ରହ୍ମଚାରୀ କରିବେ, ଭଲ ଗୃହସ୍ଥ କରିବେ, ଭଲ ରାଜା ବନେଇବେ, ଭଲ ରାଷ୍ଟ୍ରପତି ବନେଇବେ, ଭଲ ସରପଞ୍ଚ ବନେଇବେ, ଯାହା ବନେଇବାକୁ ଚାହୁଁଛନ୍ତି, ଭଲ ଧନୀ ହେବାକୁ ଚାହୁଁଛନ୍ତି, ଭଲ ଜ୍ଞାନୀ ହେବାକୁ ଚାହୁଁଛନ୍ତି, ସେମିତି ନାଁ ଗୋଟେ ଦେଇଦେବେ, ନାମକରଣମ ସଂସ୍କାର। ଏମିତି ଯଦି ଯଜ୍ଞ କରି କରି ଯିବେ, ତାହେଲେ ଏ ଯେଉଁ ମଣିଷ ଜନ୍ମ ହେଲା ବେଳେ ଯେଉଁ ଜ୍ଞାନ ହେଉନଥିଲା, ସେ ଆତ୍ମା ଭିତରେ ଯେଉଁ ଶରୀର ଅଛି, ମନ ଅଛି, ବୁଦ୍ଧି ଅଛି, ତା ଭିତରେ ଗୋଟେ ଶୁଭ ସଂସ୍କାର ପଡ଼ି ପଡ଼ିଯିବ, ଧର୍ମ ସଂସ୍କାର ପଡ଼ି ପଡ଼ିଯିବ, ବେଦର ସଂସ୍କାର ପଡ଼ି ପଡ଼ିଯିବ, ଆଶୀର୍ବାଦର ସଂସ୍କାର ପଡ଼ି ପଡ଼ିଯିବ, ସଦ୍ବ୍ୟବହାର ସଂସ୍କାର ପଡ଼ି ପଡ଼ିଯିବ। ଏବଂ ସେଇ ଆଶୀର୍ବାଦ, ସମସ୍ତଙ୍କର ମିଳିତ ଆଶୀର୍ବାଦ, ପିତାମାତାଙ୍କର ସତ୍ଚେଷ୍ଟା, ଆଶୀର୍ବାଦ, ସୁଶିକ୍ଷା ଏବଂ ସମସ୍ତ ଆଚାର୍ଯ୍ୟମାନଙ୍କର ଆଶୀର୍ବାଦ, ଈଶ୍ୱରଙ୍କର କୃପାରୁ ସେ ମହାନ ଗୁଣବାନ ହେଇଯିବ, ଆଚାରବାନ ହେଇଯିବ, ଶ୍ରଦ୍ଧାବାନ ହେଇଯିବ ଏବଂ ଧାର୍ମିକ ହେଇଯିବ। ସେତେବେଳେ ତାକୁ କୁହାଯାଉଛି ମତ୍ୱା କର୍ମଣି ଶିବ୍ୟନ୍ତି ଇତି ମନୁଷ୍ୟା, ବୁଝି ବିଚାରି କରୁଥିବା ପୁଅଟିଏ ବା ଝିଅଟିଏ, ସେତେବେଳେ ତାକୁ ମନୁଷ୍ୟ ବା ମାନସୀ କୁହାଯିବ। ମନୁଷ୍ୟ ସେତେବେଳେ ହେଇଯିବ। ବିନା ଶିକ୍ଷା, ବିନା ସଂସ୍କାର, ବିନା ଧର୍ମ, ବିନା ଆଚରଣ, ବିନା ବ୍ୟବହାର ଜ୍ଞାନରେ କେହି କେବେ ମନୁଷ୍ୟ ହେଇପାରେ ନାହିଁ ବୋଲି ପରମପିତା ପରମାତ୍ମା କହିଲେ, ମନୁର୍ଭବ ଜନୟା ଦୈବ୍ୟମ ଜନମ। ହେ ଜୀବାତ୍ମା, ତୁମେ ମନୁଷ୍ୟ ଶରୀର ପାଇଛ, ଦିବ୍ୟତାକୁ ପ୍ରାପ୍ତ କଲେ, ଦେବତା ବନିଲେ ଯାଇ ତୁମେ ମନୁଷ୍ୟ ହେବ। ତେଣୁ ସଂସାର ଭିତରେ ତିନିଟା କଥା, ଗୋଟେ ହେଉଛି ଦେବତା, ଗୋଟେ ମନୁଷ୍ୟ, ଆଉ ଗୋଟେ ହେଉଛି ଅମନୁଷ୍ୟ। ଯେଉଁମାନେ ଖାଲି ଦେଇ ଶିଖନ୍ତି, ଆଜି କହୁଥିଲି, ଯେଉଁମାନେ ଦେଇ ଶିଖନ୍ତି, ପବନ ଦେଇ ଶିଖଉଛି, ସୂର୍ଯ୍ୟ ଦେଇ ଶିଖୁଛି, ଖାଲି ଦେଇ ଶିଖିଛି, ନଦୀ ପାଣି ଦେଇ ଶିଖିଛି, ଗଛ ଫଳ ଦେଇ ଶିଖିଛି, ବାପା ଖାଲି ଦେଇ ଶିଖିଛନ୍ତି, ମା ଖାଲି ସ୍ନେହ ଦେଇ ଶିଖିଛି। ପୁଅ ମାନୁ ନ ମାନୁ, ମା ଭାବେ ନାହିଁ ଯେ ମୋର ଛୁଆ ପୁଅ ମାନିବେ ଏଥିପାଇଁ ମୁଁ ସ୍ନେହ କରିବି, ନାଇଁ। ମୋର ପୁଅ ମୋତେ ପୋଷିବ ଏଥିପାଇଁ କ୍ଷୀର ଦେବି, ନାଇଁ। କିଛି ଭାବେ ନାହିଁ, ତା ପାଖରେ କିଛି ସ୍ୱାର୍ଥ ନାହିଁ। ବିନା ସ୍ୱାର୍ଥ ଏକଦମ ନିଷ୍କଳଙ୍କ ପବିତ୍ରତା ସ୍ନେହରେ ରହିଛି। ଏ ହେଉଛି ମା। ସବୁ ସହିକିରି ବି ପାଳନ କରିଛି, ଯେମିତି ପୃଥିବୀ ସର୍ବଂ ସହା ଧରିତ୍ରୀ ଭଳି। ଏ ମା ଅନାବିଳ ପ୍ରେମ, ଅମୃତ ପ୍ରେମ, ସେଥିରେ ଟିକେ ଲୋଭ ମୋହ କିଛି ମାୟା କିଛି ନାହିଁ। ହଁ, ଭଲ ପାଇବା ଶିଖିଛି, ପୁଅଟାର କଷ୍ଟ ହେଲେ କାନ୍ଦିବ ସେ, ପୁଅର ଭଲ ଚାହିଁବ, ମଙ୍ଗଳ ଚାହିଁବ। ତେଣୁ ପରମପିତା ପରମାତ୍ମା ଆମର ହେଉଛନ୍ତି ତମ୍ହୀନ ପିତା। ଏ ବାପା ଠାରୁ ସୃଷ୍ଟି ଆରମ୍ଭ। ସେ ପ୍ରଥମ କରି ମନୁଷ୍ୟ ସୃଷ୍ଟି କରିଛନ୍ତି। ଆଗ ମା ମାନେ, ତୁମେ ଯେଉଁ ଛୋଟ ଛୁଆଟେ ଜନ୍ମ କଲ, ଏଇ ଗୋଟେ ଦିନର ଛୁଆ ଏଡ଼ିକିଟେ ଛୋଟଟେ, ସେ ଖାଇପାରୁନି, ବୁଲି ପାରୁନି, ଚାଲିପାରୁନି। ଭଗବାନ ଯଦି ପ୍ରଥମ କରି ଏଡ଼ିକି ଏଡ଼ିକି ଛୋଟଟେ ତିଆରି କରିଥାନ୍ତେ, ଏ ମୂଷା ଛୁଆ ପରି ମଣିଷ ବା ବିଲେଇ ଛୁଆ ପରି ମଣିଷ, ଛୋଟ ଛୋଟ ଛୁଆ ଗୁଡ଼ା ତିଆରି କରିଥାନ୍ତେ, ସେତେବେଳେ ତ ମା ନଥିଲେ କି ବାପା ନଥିଲେ, ଏତେ ଛୋଟକୁ କିଏ ଖୁଆଇବାକୁ ଦେଇଥାନ୍ତା, କିଏ କ୍ଷୀର ଦେଇଥାନ୍ତା? ସୃଷ୍ଟି ବେଳେ ତ ମା ନାହିଁ କି ବାପା ନାହିଁ, ସୃଷ୍ଟି ତ ପୁରା ଅନ୍ଧକାର। ଭଗବାନ ତ ସୃଷ୍ଟି କଲେ ସୂର୍ଯ୍ୟ, ଚନ୍ଦ୍ର, ଗଛ ଲତା ସବୁ, କେହି ବଡ଼ ଲୋକ ନଥିଲେ। ହଠାତ୍ ଭଗବାନ ଯଦି ଛୋଟ ଛୁଆ ସୃଷ୍ଟି କରିଦେବେ, ତାଙ୍କୁ କିଏ ଖାଇବାକୁ ଦେବ? ସେଥିପାଇଁ ବେଦରେ ଲେଖା ହେଇଛି, ଋଷି ଦୟାନନ୍ଦ ପଢ଼ିବେ, ସତ୍ୟାର୍ଥ ପ୍ରକାଶ ପଢ଼ିବେ, ସୃଷ୍ଟି କେମିତି ଈଶ୍ୱର କରିଛନ୍ତି। କହିଲେ ଏ ପ୍ରଥମ ସୃଷ୍ଟିରେ ପରମପିତା ପରମାତ୍ମା କଲେ କେଉଁଠି? ତିବ୍ବତରେ, ତ୍ରିପିଷ୍ଟକମ୍, ତିବ୍ବତରେ ପ୍ରଥମ ମଣିଷ ସୃଷ୍ଟି କଲେ। ଏବଂ ସେତେବେଳେ ଯେ ସୃଷ୍ଟି କଲେ, ଗୋଟେ ଜାଗାରୁ ଯୁବକ ବାହାର କଲେ, ଗୋଟେ ଜାଗାରୁ ଯୁବତୀ ବାହାର କଲେ। ଜୁଆନ ପୁଅ ଗୋଟେରୁ ଗୋଟେ, ଦେଖିବେ ସତ୍ୟାର୍ଥ ପ୍ରକାଶ ପଢ଼ିବେ ଆପଣ, ବେଦର ପ୍ରମାଣ ଅନୁସାରେ ସେ କହିଛନ୍ତି, ଏ ସୃଷ୍ଟି ଆରମ୍ଭ ସମୟରେ ଯୁବକ ବାହାରିଲେ, ଯୁବତୀ ବାହାରିଲେ। ଆଉ ସେ ଯୁବକ ଯୁବତୀମାନଙ୍କର ଗୁଣ ଗୁଡ଼ିକୁ ଦେଖିକିରି ବ୍ରହ୍ମା ଯିଏ ଥିଲେ, ପରମପିତା ପରମାତ୍ମା, ଆମର ଏମିତି ମଣିଷ ବହୁତ ବାହାରିଗଲେ ପୁଅ ଝିଅ। ତା ଭିତରେ ଯେଉଁମାନେ ବାହାରିଲେ ମା ନଥିଲେ ବାପା ନଥିଲେ, ତ ମା ପେଟରୁ ନାହିଁ କି ବାପାର ଔରସରୁ। ଭଗବାନ ହେଉଛନ୍ତି ସ୍ୱୟଂ ପିତା, ମା ହେଉଛନ୍ତି ଧରିତ୍ରୀ, ସୂର୍ଯ୍ୟଙ୍କର କିରଣ ହେଉଛନ୍ତି ଶକ୍ତି, ବ୍ରହ୍ମ ଶକ୍ତି। ମା ଦେହରେ ସୂର୍ଯ୍ୟଙ୍କର ଶକ୍ତି ଯେତେବେଳେ ହେଲା, ମା ଯେମିତି ରଜସ୍ୱଲା, ଯେମିତି ଗୋଟେ ଝିଅ ହୁଏ 10, 11, 12 ବର୍ଷରେ, ତାପରେ ପୁଅ ଝିଅ ହୁଏ, ସେମିତି ଧରିତ୍ରୀ ରଜସ୍ୱଳା ହୁଏ ବୋଲିକିରି ରଜ ମାନୁଛନ୍ତି ଆଜିକାଲି ବି ଆପଣମାନେ। ସୃଷ୍ଟି ଆରମ୍ଭରେ ମା ରଜସ୍ୱଳା ହୁଅନ୍ତି। ସୂର୍ଯ୍ୟଠାରୁ କିରଣ ପରେ ପରମାତ୍ମା ଗୋଟେ ଗୋଟେ ଆତ୍ମାକୁ ଯୋଗ କରିଦିଅନ୍ତି। ଯିଏ ଯେମିତି କର୍ମ କଲା ସେମିତି ଶରୀରରେ ଆତ୍ମା ଦେଇଦିଅନ୍ତି। ପୂର୍ବଜନ୍ମରେ ବାଲା ପୂର୍ବ ସୃଷ୍ଟିରେ, ସୃଷ୍ଟି ତ ପ୍ରଳୟ ଥିଲା, 432 କୋଟି ବର୍ଷ ପ୍ରଳୟ ଥିଲା। ପ୍ରଳୟ ପରେ ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ଶୁକ୍ଳପକ୍ଷ ପ୍ରତିପଦା ଦିନ ପ୍ରଥମେ ଦେଖନ୍ତି ପରମାତ୍ମା କିଏ ଋଷି ହେବ, ଋଷି ଶରୀର ଭଳିଆ ଗୋଟେ ଶରୀରରେ ଆତ୍ମା ଦେଇଦିଅନ୍ତି। କିଏ ବାଘ ହେବ, ପୂର୍ବଜନ୍ମରେ ବାଘ ପରି କାମ କରିଛି, ବାଘ କରିଦିଅନ୍ତି। ସାପ ହେବ, ବିଛା ହେବ, ମଣିଷ ହେବ, ପଶୁ ହେବ, ଗାଈ ହେବ, ସ୍ତ୍ରୀ ହେବ, କିଏ କ'ଣ ହେବାର ଅଛି ସୃଷ୍ଟି ଭିତରେ ଯେତେ ପ୍ରକାର ଆମର ଜରାୟୁଜ ପ୍ରାଣୀ, ଅଣ୍ଡରୁ ତିଆରି ହେଉଥିବା ଅଣ୍ଡଜ ପ୍ରାଣୀ, ଜଲରୁ ତିଆରି ହେଉଥିବା ଜଲଜ ପ୍ରାଣୀ, ଏ ଝାଳରୁ ତିଆରି ହେଉଥିବା ଆମର ସ୍ୱେଦଜ ପ୍ରାଣୀ, ଉଦ୍ଭିଦରୁ ତିଆରି ହେଉଥିବା ଉଦ୍ଭିଦ ପ୍ରାଣୀ, ସବୁଥିରେ ଜୀବାତ୍ମା ଅଛନ୍ତି, କିନ୍ତୁ କର୍ମ ଅନୁସାରେ ଅଲଗା ଅଲଗା। ତେଣୁ ପରମପିତା ପରମାତ୍ମା ଏମିତି ସୃଷ୍ଟି କରନ୍ତି ଯୁବକ ଯୁବତୀମାନଙ୍କୁ। ଆଉ ତାପରେ ଯେଉଁମାନେ ସବୁଠୁ ପବିତ୍ର ଆତ୍ମା, ଯିଏ ଦିବସ କେବେ ପୂର୍ବ ଜନ୍ମରେ କିଛି ପାପ କରିନି, କିଛି ମିଛ ନାହିଁ, କିଛି ହିଂସା ନାହିଁ, ମାଛ ଖାଇନି, ମାଂସ ଖାଇନି, ଚୋରି କରିନି, ହତ୍ୟା କରିନି, ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ହିଁ ଭଲ ପାଇଛି, ପବିତ୍ର ଯଜ୍ଞ କରି ଜୀବନ ଯାଇଛି, ପବିତ୍ର ବେଦ ପଢ଼ିକରି ଜୀବନ ଯାଇଛି, ପରର ଉପକାର କରିକିରି ଜୀବନ ଯାଇଛି, ଗାଈ ସେବା କରିକିରି ଜୀବନ ଯାଇଛି, ମାତୃଭୂମିର ରକ୍ଷା କରିକିରି ଜୀବନ ଯାଇଛି, ଏ ମା ମାଟି ଗାଈ ଗଛ ପାଇଁ ସାରା ଦୁନିଆର କଲ୍ୟାଣ ପାଇଁ ଯାହାର ଜୀବନ ଯାଇଛି, ସେମିତି ଚାରିଜଣ ବାଛନ୍ତି। ଆଉ ତାଙ୍କୁ ନାଁ ଦିଅନ୍ତି ଈଶ୍ୱର ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା। ଆଉ ଅଗ୍ନିକୁ ଦିଅନ୍ତି ଋଗ୍ବେଦ, ବାୟୁକୁ ଯଜୁର୍ବେଦ, ଆଦିତ୍ୟକୁ ଦିଅନ୍ତି ସାମବେଦ, ଅଙ୍ଗିରାକୁ ଦିଅନ୍ତି ଅଥର୍ବବେଦ। ଚାରି ବେଦ ଦେଇ ଦିଅନ୍ତି। ଆଉ ଗୋଟେ ଋଷି ଯେଉଁ ବେଦ ପାଇଲେ ଆର ଋଷିକୁ ପାଠ ପଢ଼ାନ୍ତି। ଏମିତି ପାଠ ପଢ଼େଇ ପଢ଼େଇକିରି ଜଣେ ଆଉ ଜଣକୁ, ଆଉ ଜଣେ ଆଉ ଜଣକୁ, ଚାରି ଜଣଙ୍କର ପାଖରେ ଚାରିଟା ବେଦ, ଜଣକୁ ପାଖରେ ଗୋଟେ ଗୋଟେ ବେଦ ଥିଲା। କିନ୍ତୁ ମୁଁ ଗୋଟେ ବେଦ ପାଇଲି ଋକ୍, ଇଏ ପାଇଛନ୍ତି ଯଜୁ, ସେ ସାମ ଆଉ ସେ ଅଥର୍ବ। ବୋଇଲେ ମୁଁ ମୋରଟା ପଢ଼େଇଦେଲି, ମୋର ତ ଗୋଟେ ଅଛି, ଇଏ ତାଙ୍କୁ ପଢ଼େଇଦେଲି, ସେ ମୋତେ ପଢ଼େଇଦେଲେ, ସେ ପଢ଼େଇଦେଲେ, ମୋର ଚାରି ବେଦ ହେଇଗଲା। ମୁଁ ହେଇଗଲି ବ୍ରହ୍ମା, ଚାରି ବେଦ ଜ୍ଞାନ। ତେଣୁ ଚତୁର୍ବ୍ରହ୍ମା ବନିଗଲେ ସେତେବେଳେ। ଏଇମାନେ ସୃଷ୍ଟିର ପ୍ରଥମ ବେଦ ଜ୍ଞାନୀ ବ୍ରହ୍ମା। ତେଣୁ ଆମେ କ'ଣ କହିଲେ, ବ୍ରହ୍ମାଙ୍କର ଫଟୋ ଆଜି ଦେଖିବ ଚାରିଟା ମୁଣ୍ଡ ବନେଇଦେଲେ। ଚାରିଟା ମୁଣ୍ଡ ନାହିଁ, ଚାରିଟା ମୁଣ୍ଡ ଲଗା ତ ଶୋଇପାରିବ କି ବସିପାରିବ? ରାବଣ 10ଟା ମୁଣ୍ଡ ବନେଇ ଦେଉଛ, ଆଉ ଆଜିକାଲି ଫଟକା ଫୁଟଉଛ। ଆଚ୍ଛା, ତୁମେ ଯଦି ରାବଣ 10ଟା ମୁଣ୍ଡ ଶୋଇପାରିବେ କେହି? ନାଇଁ। ତେଣୁ ଇଏ ହେଉଛି ବେଦ, ଈଶ୍ୱର ବନେଇଛନ୍ତି, ଏ ଋଷିମାନଙ୍କୁ ଦେଇଛନ୍ତି।
ତେଣୁ ମୁଁ ଗୋଟେ ମନ୍ତ୍ର କହୁଛି ଋଗ୍ବେଦର। ପରମପିତା ପରମାତ୍ମା, ମୁଁ କହୁଥିଲି ସେତେବେଳେ, ଅଗ୍ନେୟಂ ଯଜ୍ଞମଧ୍ୱରಂ ବିଶ୍ୱେଶ ପରିଭୂରସି ସ ଇଦ୍ଦେବେଶୁ ଗଚ୍ଛତି। ଏଇଟା ଋଗ୍ବେଦର ପ୍ରଥମ ମଣ୍ଡଳର ଏଇଟା 2-3 ମନ୍ତ୍ର। ଆପଣମାନେ ଜାଣନ୍ତୁ ଯଜ୍ଞ କିଏ କରେ ଆଉ ଯଜ୍ଞ କରୁଥିବା ଲୋକ କ'ଣ ହେଇଯାଏ। ଏଠି ଲେଖା ହେଇଛି ଅଗ୍ନେୟମ ଯଜ୍ଞ ଅଧ୍ୱରମ, ହେ ଇ ଯେଉଁ ଅଗ୍ନି ଜାଳିଲ ଯଜ୍ଞ ଅଗ୍ନି, ଏ ଯଜ୍ଞର ଅଗ୍ନି ଅଧ୍ୱରମ, ଏ ଯଜ୍ଞ ଅଗ୍ନିରେ ହିଂସା ହୁଏ ନାହିଁ, ମାରିକିରି ମାଂସ ମଦ ନାହିଁ, କଞ୍ଚା ଗଛ ନାହିଁ, ଅତ୍ୟାଚାର ପଇସା ନାହିଁ, ହତ୍ୟା କରିକିରି ନାହିଁ, ଗାଈ ହତ୍ୟା କରିକିରି ନାହିଁ, ଗୋ ଚାଲାଣ କରିକିରି ଯେଉଁ ପଇସା ବୁଢ଼ା ଗାଈମାନଙ୍କୁ ବିକିକରି, ବୁଢ଼ୀ ଗାଈମାନଙ୍କୁ ବିକିକରି, ଆମ ଗାଈମାନଙ୍କୁ ବିକିକିରି ଯେଉଁ ପଇସା, ସେଇ ପଇସାରେ ଯଜ୍ଞ ହୁଏ ନାହିଁ। ଏ ଚୋରି କରିକିରି ପଇସାରେ ହୁଏନି, ମଦ ବିକିକିରି ପଇସା ହୁଏନି, ସଫଲ ଗୁଡ଼କା ଭାଙ୍ଗ ବିକିକିରି ପଇସାରେ ଯଜ୍ଞ ହୁଏ ନାହିଁ। ଏଇଟା କେମିତି? ଅଗ୍ନେୟମ ଯଜ୍ଞ ମଧ୍ୱରମ, ଯେଉଁଥିରେ ସମାଜର କାହାରି କ୍ଷତି ହୁଏ ନାହିଁ, ସେମିତି ପଇସା, ସେମିତି ଅନ୍ନ, ସେମିତି ଦାନରେ ଯଜ୍ଞ ହୁଏ। ଯାହାର କୌଣସି କ୍ଷତି ହୁଏନି, ଜୀବନ ନ ନେଇକିରି ଗଛକୁ, କଞ୍ଚା ଗଛକୁ କାଟିକିରି ଯଜ୍ଞ ହୁଏ ନାହିଁ, ଶୁଖିଲା ଗଛ ଆଣିକିରି ଯଜ୍ଞ ହୁଏ, ହିଂସା କରିକିରି ଯଜ୍ଞ ହୁଏ ନାହିଁ। ତେଣୁ କୁହାଯାଇଛି ଅଧ୍ୱରମ ଧ୍ୱରମ ହିଂସା ନାମ ଇତି। ଧ୍ୱର ବୋଇଲେ ହିଂସା, ଅଧ୍ୱରମ ବୋଇଲେ ଅହିଂସା। ଯେଉଁ କ୍ରିୟାଟା ଅହିଂସା ସେ ହେଉଛି ଯଜ୍ଞ। ପରର ଉପକାର ଯେଉଁ କର୍ମରେ ହୁଏ ସେ ହେଉଛି ଯଜ୍ଞ। ସାରା ବିଶ୍ୱର ଯେଉଁ କଲ୍ୟାଣ ହୁଏ ସେ ହେଉଛି ଯଜ୍ଞ। ତେଣୁ ଶ୍ରୀକୃଷ୍ଣ 9 ନମ୍ବର ଶ୍ଲୋକ ତୃତୀୟ ଅଧ୍ୟାୟ ଗୀତା ପଢ଼ି ପକେଇବେ ଟିକେ। ଯଜ୍ଞା ଶିଷ୍ଟା ସନୋ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷେ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତାତ ଆତ୍ମକାରଣା। ଆତ୍ମକାରଣାତ୍ ନିଜେ ଖାଲି ରାନ୍ଧିକିରି ଯେଉଁମାନେ ଖାଇ ଜାଣିଛନ୍ତି ସେ କ'ଣ ଖାଆନ୍ତି? ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ, ଭୁଞ୍ଜତେ ତେ ତ୍ୱଘଂ ପାପା, ପାପା ପାପ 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 ଭୁଞ୍ଜେ, ଭୁଞ୍ଜେ ତେ, ତେ ମାନେ ସତୌ ତେ, ସେମାନେ ପାପ ଖାଆନ୍ତି। ଆପଣଙ୍କୁ ମୁଁ ଯଦି କହିବି ଆପଣ ନିଜେ ନିଜେ ରାନ୍ଧିକିରି 365 ଦିନ ଖାଉଛନ୍ତି କି କହୁ, କାହାକୁ ଦେଉନାହାନ୍ତି, ଦେବତାଙ୍କୁ ଦେଉନାହାନ୍ତି, ଗୁରୁଙ୍କୁ ଦେଉନାହାନ୍ତି, ଗାଈମାନଙ୍କୁ ଦେଉନାହାନ୍ତି, ଅନ୍ୟମାନଙ୍କୁ ଦେଉନାହାନ୍ତି, ପରୋପକାର କରୁନାହାନ୍ତି, ଯଜ୍ଞ ପାଇଁ କିଛି ଦେଉନାହାନ୍ତି ଅନ୍ନ, ହେଲେ ମା ତୁମର ଅନ୍ନ କଦନ୍ନ, ଅନ୍ନରେ ଦୋଷ ଆସିଯାଇଛି, ଏଥିରେ କଷ୍ଟ ହେବ ତୁମର। କ'ଣ କଷ୍ଟ ହେବ? ତ୍ରିବିଧ ଦୁଃଖମ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଦୁଃଖ ଆସିଯିବ। କେବେ କେବେ ଏମିତି ଚଡ଼କ ହେବ, କେବେ କେବେ ବଜ୍ର ହେବ, କେତେବେଳେ ଆକ୍ସିଡେଣ୍ଟ ହେବ, କେତେବେଳେ ରୋଗ ଆସିବ, କେତେବେଳେ ଦୁଃଖ ଆସିବ, କେତେବେଳେ ଶୋକ ଆସିବ, କେତେବେଳେ କାହାର ତ କିଛି କ୍ଷତି ହେଇଯିବ ତୁମର। ତେଣୁ ତମକୁ ଗୋଟେ ଦୋଷ ତ ଲାଗିଛି, ସେ ଦୋଷକୁ ଋଷି ମନୁ କହିଲେ ସୁନା ଦୋଷ କହିଲେ, ସୁନା ଦୋଷ। ତେଣୁ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ବଲି ବୈଶ୍ୟାଦି ଦେବଯଜ୍ଞ, ପଞ୍ଚଯଜ୍ଞ ଯିଏ କରୁନାହିଁ, ଟିକିଏ ଟିକିଏ ବି କରୁନାହିଁ, 5 ଟଙ୍କାରେ ବି କରୁନାହିଁ। ତୁମେ ଆଜିକାଲି ଦୀପଟେ ଆଉ ଧୂପକାଠି ଜାଳିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରୁଛ, ସେତିକି ଟଙ୍କାରେ ଯଜ୍ଞ ହେଇଯିବ। ଗୋଟେ ବଡ଼ ସୁନ୍ଦର ରୋଚକ କାହାଣୀଟେ ଦେଖ। ଯାଜ୍ଞବଲ୍କର ନାଁ ଶୁଣିଥିବ ଯେ ଯଜ୍ଞ କରି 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 ତାଙ୍କର ନାମ ହେଇଗଲା ଯାଜ୍ଞବଲ୍କ ଋଷି। ଜନକ ଋଷିଙ୍କର ସମୟ ସାମୟିକ ସେ ଥିଲେ, ରାମଙ୍କର ସମୟର ଋଷି ସେ। ତ ଜନକ ଋଷି ପାଖକୁ ଯାଜ୍ଞବଲ୍କ ଗଲେ ଦିନେ। ଯାଜ୍ଞବଲ୍କ ଋଷି ଯେତେବେଳେ ଯାଇଛନ୍ତି, ଯାଜ୍ଞବଲ୍କ ଋଷିଙ୍କୁ ଜନକ କହିଲେ, ହେ ମହାପୂଜ୍ୟବାନ ଋଷିବର ଯାଜ୍ଞବଲ୍କ, ମୋତେ କହିଦିଅନ୍ତୁ ଯେ ସଂସାରରେ, ଏଇ ସଂସାରରୁ ତରିବା ପାଇଁ କ'ଣ ନୌକା ଅଛି? ସେ କହିଲେ ବେଦର ଗୋଟେ ମନ୍ତ୍ର କହିକିରି ଯେ ସଂସାର ରୂପକ ସମୁଦ୍ରରୁ ପାର ହେବା ପାଇଁ ଗୋଟେ ବଡ଼ ଜିନିଷ ହେଉଛି ନୌକା। ନୌକା ହେଉଛି ଯଜ୍ଞ। ଏ ନୌକା ହେଉଛି ଯଜ୍ଞ। ସେ କହିଲେ ଯଦି ଘିଅ ନଥିବ କେମିତି କରିବ? ଯଦି ଘିଅ ନାହିଁ ହେଲେ ସମିଧ ଅଛି, ସମିଧରେ କର। ଯଦି ଘିଅ ପାଇବୁ ନାହିଁ, ସମିଧ ପାଇବୁ ନାହିଁ, ହେଲେ ଯଜ୍ଞ କେମିତି କରିବୁ? ସେ କହିଲେ ଯଦି ତମେ ଘିଅ ପାଇବନି ଆଉ ସମିଧ ବି ପାଇବନି, ତାହେଲେ ଜଙ୍ଗଲ ଭିତରେ ବନସ୍ପତି ଥିବ। ବୋଲେ ବନସ୍ପତି କ'ଣ? ଯେଉଁ ଗଛରେ ଫୁଲ ନ ଫୁଟିକିରି ଫଳ ହେଇଯାଏ, ଯେଉଁ ଗଛରେ ଫୁଲ ନ ଫୁଟିକିରି ଫଳ ହେଇଯାଏ, ସେଇଟା ବନସ୍ପତି, ସେଇଟା ଆଣିକିରି କରିବ। ଆଉ ଯଦି ସେଇଟା ନ ମିଳିଲା, ତାହେଲେ କ'ଣ କରିବ? ଜଙ୍ଗଲୀ ଜିନିଷ ଆଣିବ। ଜଙ୍ଗଲର ଜିନିଷ ଯେଉଁଥିରେ ଫୁଲ ହେଉଛି, ଫଳ ହେଉଛି, ଏଇଟା ଆଣିବ। ଯଦି ହେଟା ନ ମିଳିଲେ ଯଜ୍ଞ କେମିତି କରିବ? ସେ କହିଲେ, ସେଟା ନ ମିଳିଲେ ତୁମେ ଜଳରେ ଗୋଟେ ପାତ୍ର ନେଇକିରି ଓମ୍ ଅଗ୍ନୟ ସ୍ୱାହା, ଓମ୍ ସୋମାୟ ସ୍ୱାହା ଏମିତି କରିବ। ଜଳରେ ନେଇକିରି ଜଳ କରିବ, ଜଳ ଆହୁତି ଦେବ। କହିଲେ, ଜଳ ଯଦି ମିଳିବନି, ଏମିତି ଜାଗାରେ ଥିଲେ କେନ୍ତା କରିବ? ସେ କହିଲେ, ବାଲି ତ ମିଳିଯିବ, ଶୁଦ୍ଧ ବାଲି ନେଇକିରି କରିବ। ସେ କହିଲେ, ଯଦି ବାଲି ନ ମିଳିବ, କେମିତି ଯଜ୍ଞ କରିବ? କହିଲେ, ଦେଖ, ଯଦି ତୁମକୁ କିଛି ମିଳୁନାହିଁ, ତାହେଲେ ତୁମେ ବସିଯିବ, ପରମାତ୍ମା ରୂପକ ଅଗ୍ନିରେ ଆତ୍ମା ରୂପକ ହବି ଆହୁତି ଦେବ, ଆତ୍ମା ପରମାତ୍ମା ସହିତ ମେଳ କରିବ, କିନ୍ତୁ ଯଜ୍ଞ ଛାଡ଼ି ପାରିବ ନାହିଁ। ତାପରେ ଜନକ ଋଷି କହିଲେ, ସାଧୁ ସାଧୁ ସାଧୁ। ତେଣୁ ବେଦରେ କୁହାଯାଇଛି, ଯଜ୍ଞ ଜିଗାତି ଚେତନ। ଯେଉଁମାନେ ଯଜ୍ଞ କରନ୍ତି, ତାର ଚୈତନ୍ୟ ଉଦୟ ହେଇଯାଏ, ଜ୍ଞାନ ଉଦୟ ହେଇଯାଏ, ପରମାତ୍ମା ସନ୍ତୁଷ୍ଟ ହେଇଯାଉଛି ଯଜ୍ଞ। ତେଣୁ କ'ଣ ଶ୍ରୀକୃଷ୍ଣଙ୍କ କଥା କହୁଥିଲି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟୋଦନ୍ନ ସମ୍ଭବ। ଏ ଯେତେ ଲୋକ ଅଛ ତୁମେ, ଅନ୍ନ ନହେଲେ ଛଟପଟ ହେଇଯିବ। ଏ ଅନ୍ନ କେମିତି ହେଉଛି? ପର୍ଜନ୍ୟ ବର୍ଷା ହେଉଛି, ଜଳ ପାଇଁ ଅନ୍ନ ହେଉଛି। ଏ ଜଳ କେମିତି ହେଉଛି? ମେଘ ପାଇଁ ହେଉଛି। ମେଘ କିଏ ସୃଷ୍ଟି କରୁଛି? ସୂର୍ଯ୍ୟ। ଆଉ ଏ ସୂର୍ଯ୍ୟକୁ ମେଘ ସୃଷ୍ଟି କରିବାରେ କିଏ ସାହାଯ୍ୟ କରୁଛନ୍ତି? ଶ୍ରୀକୃଷ୍ଣ କହିଲେ ଗୀତାରେ, ଯଜ୍ଞ ଭବତି ପର୍ଜନ୍ୟ। ଯଜ୍ଞ ହେଲେ ମେଘ ବନେଇ ଦିଏ ସେ। ମେଘରୁ ବର୍ଷା ହେଇଯାଏ, ବର୍ଷାରୁ ପାଣି ମିଳିଯାଏ, ପାଣି ହେଲେ ସବୁ ଚାଷବାସ ହେଇଯାଏ, ଚାଷବାସ ହେଲେ ଖାଉଥିବା ଅନ୍ନ ମିଳିଯାଏ, ଫସଲ। ଫସଲ ପାଇକିରି ତୁମେ ଖାଲି ନାହିଁ, ସଂସାର ଭିତରେ ସବୁ ପଶୁ ପକ୍ଷୀ କୀଟ ପତଙ୍ଗ କିଛି ନା କିଛି ଫଳମୂଳ ଖାଇକିରି ବଞ୍ଚୁଛନ୍ତି। ତ କହ, ବୋଲୋ ଯଜ୍ଞ ଭଗବାନ କି ଜୟ, ବୋଲୋ ସଚିଦାନନ୍ଦ ପରମେଶ୍ୱର ପରମ ପିତା ପରମାତ୍ମା କି ଜୟ। ତ ପରମ ପିତା ପରମାତ୍ମା ଏଇଭଳି ଭାବରେ ସଂସାରକୁ ବଞ୍ଚିବା ପାଇଁ। ତାପରେ କ'ଣ କହିଲେ ଶ୍ରୀକୃଷ୍ଣ? ଏବଂ ପ୍ରବର୍ତ୍ତିତಂ ଚକ୍ରମ ନାନୁବର୍ତ୍ତନ୍ତି ଇହ ଯ ଆଘାୟୁରିନ୍ଦ୍ରିୟ ନାମ ମୋଘಂ ପାର୍ଶ ସଜୀବତୀ। ସେ କହିଲେ, ହେ ଅର୍ଜୁନ, ଏମିତି ପ୍ରବର୍ତ୍ତିତମ ଚକ୍ରମ, ଏ ଯଜ୍ଞ କଲେ ମେଘ ହେବ, ମେଘରୁ ବର୍ଷା ହେବ, ବର୍ଷାରୁ ପାଣି ହେବ, ପାଣିରୁ ଅନ୍ନ ହେବ, ଫସଲ ହେଲା ପରେ ଅନ୍ନ ପାଇବେ ସବୁ, ସକଳ ସୃଷ୍ଟି ଭିତରେ ଥିବା ସବୁ ସଚରାଚର ପ୍ରାଣୀମାନେ ପାଇବେ, ଆଉ ସୃଷ୍ଟି ବଞ୍ଚି ରହିବ। ଏଇ ଯେଉଁ ଚକ୍ରଟା ଅଛି, ଯଜ୍ଞ ନ କଲେ ଗଡ଼ବଡ଼ ହେଇଯିବ। ଆଜି ଦେଖ, ଘରେ ଘରେ ଯଜ୍ଞ ହେଉଥିଲା ଯେତେବେଳେ ରାମଙ୍କ ସମୟରେ, ରାମଙ୍କୁ ସେତେବେଳେ କୁହାଗଲା, କହିଲେ ବାଲ୍ମୀକି ସେତେବେଳେ ଯେଉଁ ଲେଖିଲେ ରାମାୟଣ, ନାରଦ କହିଲେ ସେ ଇକ୍ଷ୍ୱାକୁ ବଂଶରେ ଜନ୍ମିଥିବା ରାମଙ୍କର ଯେଉଁ ଅଛି ଅଯୋଧ୍ୟା, ସେଠି ଯଜ୍ଞ ନ କରୁଥିବା ଲୋକ ନାହିଁ, ମାଂସ ଖାଉଥିବା ଲୋକ ନାହିଁ, ଗାଈ ବିକୁଥିବା ଲୋକ ନାହିଁ, ମାଆମାନଙ୍କୁ ଅସମ୍ମାନ କରୁଥିବା ଲୋକ ନାହିଁ, ଏବଂ କେହି ବି ଯଜ୍ଞ ନ କରୁଥିବା ଲୋକ, ବେଦ ନ ପଢ଼ିଥିବା ଲୋକ ନାହିଁ। ତ ସେ ଅଯୋଧ୍ୟା କେମିତି, ସେଇ ଅଯୋଧ୍ୟାବାସୀ କେମିତି ଥିବେ? ମାଛ ମାଂସ ଖାଇବା ନାହିଁ, ହାଫୁ ଗୁଡ଼କା ଖାଇବାର ନାହିଁ, ପବିତ୍ର ସବେ ଥିଲେ। ଆଜି ବି ଦେଖ, ଉତ୍ତର ଭାରତରେ ମାଛ ମାଂସ ଖାଆନ୍ତି ନାହିଁ, ଏତେ ପବିତ୍ର। ଅରୁଆ ଖାଇବେ, ରୋଟି ଖାଇବେ। ତେଣୁ ଆମେ ଗୋ ମା ମାନେ, ଆମେ ଟିକେ ଆମ ଘର ଗୁଡ଼ାକ ସଜାଡ଼ି ପାରିବା କି ନାହିଁ? ଆମ ଟିକେ ଲାଲଚ ଛାଡ଼ି ପାରିବା କି ନାହିଁ? ମାଛ ମାଂସ ଧୀରେ ଧୀରେ ଛାଡ଼ି ପାରିବା କି ନାହିଁ? ଆଉ ଯେଉଁମାନେ ମାଛ ମାଂସ ନାଁରେ ଦେଖ, ଆଜିକାଲି କିଏ ତ ଘୁଷୁରା ଖାଇ ଦେଉଛନ୍ତି, କିଏ ତ ଆଉ କ'ଣ ଖାଇ ଦେଉଛନ୍ତି, ଆଉ କ'ଣ କ'ଣ ଖାଇ ଦେଉଛନ୍ତି। ଆଉ ସେ କଥା ଛାଡ଼ ଗୋ, ବଞ୍ଚିବା ପାଇଁ ମଣିଷ ଏଡ଼େ ଭିକାରୀ ହେଇଗଲା ଯେ ଆମର ମା ମାନେ ଯେଉଁମାନେ ଏତେ କଷ୍ଟ କରି ସନ୍ତାନ ଜନ୍ମେଇଛନ୍ତି, ସେ ମା ମାନଙ୍କୁ ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ପୁଅମାନେ ଘରେ ରଖିବାକୁ ଦେଉନାହାନ୍ତି। ଆଉ ଯେଉଁ ଗାଈ ଜୁଆନ ଥିଲାବେଳେ ଆମକୁ କେତେ କ୍ଷୀର ପିଲେଇଛି, ମାଆର କ୍ଷୀର ନ ହେଉଥିଲା ବେଳେ ଗାଈ କ୍ଷୀର ଆମେ ପିଉଥିଲେ, ସେ ଗାଈ ଟିକେ ଦୁର୍ବଳ ହେଇଗଲା, ପୁଅ ଜନ୍ମ କରିପାରିଲାନି, ବୁଢ଼ାବୁଢ଼ୀ ହେଇଗଲା ଯେତେବେଳେ ଗାଈ ବଳଦ, ସେ ବଳଦ ଆଉ ଜୁତି ପାରିଲାନି, ଚାଷ କରିପାରିଲାନି ବୋଲିକରି ଆମେ ଘାସ ମୁନ୍ଦେ ଦେବା କଥା ନାହିଁ। କିଏ ଯଦି ଆସିଗଲେ କେହି ଗାଈ ବେପାରୀ, ତାହେଲେ ଖୁସିରେ ଆମେ 50 ଟଙ୍କା, 100 ଟଙ୍କା, 200 ଟଙ୍କାରେ ବୁଢ଼ା ବଳଦ, ବୁଢ଼ା ଗାଈମାନଙ୍କୁ ବିକି ଦେଉଛି। ଆଉ ତ ବଡ଼ କଥା ଦେଖ, ଆଜି ଗାଈ ମାଆମାନଙ୍କୁ ନେଇକରି ଗୋଟେ ଗୋଟେ ବୃଦ୍ଧାଶ୍ରମ ଯେମିତି କରିଛନ୍ତି, ଆମର ବୁଢ଼ା ବୁଢ଼ୀ ଗାଈମାନଙ୍କୁ ବଳଦମାନଙ୍କୁ ନେଇକରି ଲୋକମାନେ କେଉଁଆଡ଼େ ନେଉଛନ୍ତି ଦେଖ। ତାଙ୍କର ବୃଦ୍ଧାଶ୍ରମ ନାହିଁ, ନେଉଛନ୍ତି ଖେଞ୍ଚି ଖେଞ୍ଚିକିରି, କିଛି ନାହିଁ ଖାଇବାର ବ୍ୟବସ୍ଥା। ଗୋଟେ ଜାଗାରେ ସେମିତି ବସ୍ତା ଆଳୁ ବାଇଗଣ ଯେମିତି ଭରିକିରି ନିଅନ୍ତି, ଗାଈ ବଳଦ ବାଛୁରୀମାନଙ୍କୁ ସେମିତି ମାଆମାନଙ୍କୁ, କ୍ଷୀର ଦେଉଥିବା ମାଆମାନଙ୍କୁ ସେମିତି ବାନ୍ଧି ବୁନ୍ଧାକିରି ନେଉଛନ୍ତି। ଆଉ ଆମର ଗାଁରେ ସବୁ ଗନ୍ତିଆ ବଡ଼ ବଡ଼ ଲୋକ, ହାଟା କାଟା ଲୋକ, ଜୁଆନ ଲୋକ ସମସ୍ତେ ଅଛୁ। ମା ଭଉଣୀମାନେ ଦିନ ଦାହାଡ଼େ ଦେଖୁଛୁ, ଆମ ଏଇଠି ନେଉଥିବେ ହଜାର ହଜାର ଲୋକ, ସେଇଠି ନେଉଥିବେ ହଜାର ହଜାର ଲୋକ, ବୁଢ଼ା ବୁଢ଼ୀମାନେ କେତେ କଦର୍ଯ୍ୟ ଭାବରେ ଯାଉଥିବେ ଗାଈ ବଳଦ। ଆମର ଆଖିରୁ ଟିକେ ବି ଲୋତକ ପଡ଼ୁନି। ହାୟ ରେ ଗୋ ମାତା, ତୋର କେତେ ଦୁର୍ଦ୍ଦଶା। ଆହା ହା। ଋଷି ଦୟାନନ୍ଦ ରାତି 12ଟାରେ ଉଠିକିରି କାନ୍ଦୁଥିଲେ। ତାଙ୍କର ସମୟରେ ଗୋମାନଙ୍କର ଏତେ ଅତ୍ୟାଚାର, ଏତେ ଅତ୍ୟାଚାର ଦେଖୁଥିଲେ ଇଂରେଜମାନେ। ସେଠି ଆମର ଭାରତ ସ୍ୱାଧୀନତା ପୂର୍ବରୁ ଗୋଟେ ଶପଥ କରିଥିଲେ, 1 ଲକ୍ଷ ଗାଈ ସବୁଦିନେ ମାରିକିରି ବିଦେଶ ପଠେଇବ, ସେଠି ଗୋମାଂସ ଖାଇବେ ଲୋକ। ଆମ ଭାରତରେ ଗୋମାଂସ ଖାଇବା ଲୋକ କମ୍ ଥିଲେ ସେତେବେଳେ, ବହୁତ ଥିଲେ ଭାରତ ବାହାରେ। ସେତେବେଳେ ବି ଗୋ ହତ୍ୟା ହେଉଥିଲା। ଋଷି ଦୟାନନ୍ଦ କାନ୍ଦି କାନ୍ଦିକିରି ଗୋଟେ ଶାସ୍ତ୍ର ଲେଖିଛନ୍ତି, ଦୟାକରି ପଢ଼ିବ, ଗୋ କରୁଣା ନିଧି। ଗୋଟେ ଗାଈ ବଞ୍ଚିଥିଲା ବେଳେ କେତେ ହଜାର ଲୋକଙ୍କୁ କ୍ଷୀର ଦେଇଛି ସେ। ଗୋଟେ ବଳଦ ଚାଷ କରି କରି କେତେ ଲୋକଙ୍କୁ ପୋଷିଛି। ଆଜି ପୋଷିବା ତ ଛାଡ଼ିଦିଅ, ଆମେ ରଖିଲେ ଟ୍ରାକ୍ଟର, ବଡ଼ ବଡ଼ ଗାଡ଼ି ରଖିଲେ, ଗାଈ ସେବା ଛାଡ଼ିଦେଲେ, ବଳଦ ସେବା ଛାଡ଼ିଦେଲେ। ଆରେ ଗୋ ମା, ତୁମେ ଯେଉଁ ଯଜ୍ଞ କରୁଛ, ଇୟಂ ତେ ଯଜ୍ଞା ତନୁ। ଈଶ୍ୱର କହିଲେ, ଆରେ ମନୁଷ୍ୟ ଜୀବାତ୍ମା ମନୁଷ୍ୟ ଶରୀର ଦେଇଛି, ଇୟಂ ତେ ଯଜ୍ଞା ତନୁ ଆପୋ ମୁଞ୍ଚାମି ନ ପ୍ରଜାମ। ଏ ସଂସାର ଭିତରେ ତୋର ଶରୀର ନଷ୍ଟ ହେଇଯାଉ, କିନ୍ତୁ ତୁ ଯଜ୍ଞ ଛାଡ଼ିବୁ ନାହିଁ। କାହିଁକି? ଇୟಂ ତେ ଯଜ୍ଞା ତନୁ ହୁଁ, ତୋର ଶରୀରଟା ଯଜ୍ଞ ପାଇଁ ଦେଇଛି। ଭୋଗ କର, ପୁଅ ଜନ୍ମ କର, ଘର କର, ଗାଡ଼ି କର, ଚାକିରି କର, ପଇସା କମା, ଜୀବନରେ ଯଜ୍ଞ ଛାଡ଼ିବୁ ନାହିଁ। ଏ ଶରୀରଟା ଯଜ୍ଞ ହେଲେ ଯାଇକିରି ନିରୋଗ ହେବ, ସୁଖ ମିଳିବ, ମୁକ୍ତି ମିଳିବ, ଆନନ୍ଦ ମିଳିବ, ଈଶ୍ୱର କୃପା ମିଳିବ, ଧର୍ମ ମିଳିବ, ପୁଣ୍ୟ ମିଳିବ। ଆର ଜନ୍ମରେ ଦେବତା ହେବ ତୁମେ। ଗାଈ ସେବା କର, ଗାଈ ଦେବତା। ଯିଏ ଦେବତାର ସେବା କରେ ସେ ଦେବତା ହେଇଯାଏ। କୁନ୍ତି ଦୁର୍ବାସା ଋଷିଙ୍କୁ ପୂଜା କରୁଥିଲେ, ସେବା କରୁଥିଲେ। ସେଥିପାଇଁ ଦୁର୍ବାସା ଋଷି ତାଙ୍କୁ ଏମିତି ମନ୍ତ୍ର ସିଦ୍ଧ ମାଳାଟେ ଦେଇଥିଲେ ଯେ ଯାହାକୁ ଧ୍ୟାନ କରିବୁ ସେ ହେଇଯିବ। ସେ କହିଲେ, ମୁଁ ସୂର୍ଯ୍ୟ ଦେବତା ଭଳି ପୁଅ ଦରକାର। ହେଇଗଲେ ସୂର୍ଯ୍ୟ ଦେବତା ଭଳିଆ, ଧର୍ମ ଭଳିଆ ପୁଅ ଯୁଧିଷ୍ଠିର। ଇନ୍ଦ୍ର ଭଳିଆ ପୁଅ ଦରକାର, ଅର୍ଜୁନ ଭଳିଆ ପୁଅ ହେଇଗଲେ। ସବୁଠୁ ବଳିଆନ ହେଉଛି ବଳ, ବଳାନାମ ବଳିଷ୍ଠ ବାୟୁ। ବେଦରେ କୁହାଯାଇଛି ସବୁଠୁ ବଳଶାଳୀ କିଏ? ବାୟୁ। କୁନ୍ତି କହିଲେ, ମୋତେ ବଳବାନ ସନ୍ତାନଟିଏ ଦିଅ। ଭୀମ ହେଇଗଲେ। ଆଉ ଚରକ ସୁଶ୍ରୁତ ଏଇ ଯେଉଁ ଆୟୁର୍ବେଦ ଜ୍ଞାନ ଭଳିଆ ଜ୍ଞାନୀ ଦେଇଦିଅ ମୋତେ। ଦେଖ, ଆଉ କିଏ ବୋଇଲେ? ପାଞ୍ଚ ଭାଇ ଭିତରେ କିଏ ବଚିଲେ? ଭୀମ ପରେ ନକୁଳ ସହଦେବ। ତେଣୁ ଏମିତି ପୁଅ ପାଇଗଲେ କୁନ୍ତି। କାହା ବଳରେ? ମନ୍ତ୍ର ବଳରେ। ସେ ଦେଇଥିଲେ କିଏ? ଦୁର୍ବାସା। ଦୁର୍ବାସା କ'ଣ ଥିଲେ? ମହାନ ଋଷି। ତେଣୁ ଯିଏ ଦେବତାଙ୍କର ସେବା କରେ କ'ଣ ହେବ? ତୁମେ ଅଗ୍ନି ପାଖରେ ବସ, ତୁମେ ତପିଯିବ। ସୂର୍ଯ୍ୟ ପାଖରେ ଥାଅ, ତୁମେ ତପିଯିବ। ବରଫ ପାଖରେ ରହ, ତୁମେ ଶୀତଳ ହେଇଯିବ। ଡାକ୍ତର ପାଖକୁ ଯାଅ, ଔଷଧ ଦେଲେ ଭଲ ହେଇଯିବ। ଜ୍ଞାନୀମାନଙ୍କର ପାଖକୁ ଯାଅ, ଜ୍ଞାନ ହେଇଯିବ। ଈଶ୍ୱର ପାଖକୁ ଗଲେ ତୁମେ ଈଶ୍ୱରୀୟ ଶକ୍ତି ପ୍ରାପ୍ତ ହେଇଯିବ। ଋଷି ଦୟାନନ୍ଦକୁ ଦେଖିଲା ଜଣେ ଲୁଚି ଲୁଚି ସକାଳ ବେଳେ ଯେତେବେଳେ ସେ ଯୋଗ କରୁଥିଲେ। ଋଷିଙ୍କର ନିୟମ ଥିଲା କେହି ଦେଖିବେନି ତାଙ୍କର ଯୋଗ କଲାବେଳେ। ଯେତେବେଳେ ଯୋଗ କରୁଥିଲେ, ଲୁଚି ଲୁଚି ଯେତେବେଳେ ଦେଖିଲା, ଋଷି ଦୟାନନ୍ଦ 6 ଇଞ୍ଚ ଉପରେ ଥିଲେ, ସେ ଶୂନ୍ୟରେ ଥିଲେ ଯୋଗ ସମାଧିରେ। କହିଲେ, ଆଶ୍ଚର୍ଯ୍ୟ ହେଇଗଲେ ସେ, ବିଶ୍ୱାସ ଲାଗିଲା ନାହିଁ। କହିଲା, ଏ ମିଛ ହେଇଥିବ ଏଇଟା, କେମିତି ଓ ଶୂନ୍ୟରେ ବସିବ ସେ? ତେଣୁ ଆର ଦିନ ସକାଳେ କ'ଣ କଲେ? ଲୁଚି ଲୁଚି ଗଲେ। ସେ ତ ଯାଉଥିଲେ ଯମୁନା ନଦୀ ପାଖରେ, ନଈରେ ସେ ଧ୍ୟାନ କରୁଥିଲେ। ନଈ ପାଣି ଭିତରେ ଗଲେ, ଆଉ ଏ ପୁଅ ଲୁଚି ଲୁଚି ଦେଖୁଛି। ନଈକୁ ଯେତେବେଳେ ଯାଇଛନ୍ତି, ନଈର ଉପରେ 1 ଫୁଟ ଉପରେ ଧ୍ୟାନ କରୁଛନ୍ତି, ପାଣି ଯାଉଛି ଭାସି ଭାସି, ଋଷି ଉପରେ ଅଛନ୍ତି। ଋଷିଙ୍କର ଜୀବନ ପଢ଼ିବେ ଋଷି ଦୟାନନ୍ଦଙ୍କର। ଏଇଟା 200 ବର୍ଷ ଶତାବ୍ଦୀ 2024-25ରେ ସରିବ। ଆଉ ଏଇ ଇନ୍ଦିରା ଗାନ୍ଧୀ ପଡ଼ିଆରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଆଉ ସଂସ୍କୃତି ମନ୍ତ୍ରଣାଳୟକୁ କହିଛନ୍ତି, ଋଷି ଦୟାନନ୍ଦଙ୍କର ଜନ୍ମ ଜୟନ୍ତୀ 200 ବର୍ଷ ସରକାର ପାଳନ କରିବ, ସରକାର ପାଳନ କରିବ। ତେଣୁ ଦେଖନ୍ତୁ, ଆପଣଙ୍କର ସୌଭାଗ୍ୟ ଯେ ଆପଣ ଋଷିଙ୍କର ଛତ୍ର ତଳେ ବସିଛନ୍ତି। ଋଷି କ'ଣ କହୁଥିଲେ? ଏରେ ଭାଇ, ଆମର ବହୁତ ମତ ଈଶ୍ୱର ନାମରେ ବହୁତ ଭାଗ ଭାଗ ହେଇଗଲେଣି। ଏ ଭାଗ ଭାଗ ପାଇଁ ଆମର ମୁସଲମାନ ଶାସନ କଲେ, ଭାଗ ଭାଗ ପାଇଁ ଦୁର୍ବଳ ହେଇଗଲେ, ଭାଗ ଭାଗ ପାଇଁ ଆମର ଇଂରେଜ ସରକାର ଆସିଲା, ଭାଗ ଭାଗ ପାଇଁ ପରାଧୀନ ହେଇଗଲେ, ଭାଗ ଭାଗ ପାଇଁ ଆମର ବ୍ରାହ୍ମଣମାନେ ପଇତା ପିନ୍ଧୁଥିଲେ ଯେ କର ବସେଇ ଦେଲେ, ଜିଜିଆ କର, ଆଲାଉଦ୍ଦିନ ଖିଲଜି। ଆଉ ଭାଗ ଭାଗ ପାଇଁ ଆମର ଗାଈମାନଙ୍କୁ ହେଇଟୁ ବେଳେ ଅତ୍ୟାଚାର କଲେ, ହତ୍ୟା କରିବାକୁ ଆରମ୍ଭ କଲେ। ଏକ ଦିନରେ 1000 ଗାଈ ମାରିବାର ଶପଥ ଥିଲା ତାଙ୍କର। ଏ ଯେଉଁ ସେଣ୍ଟ ଜେଭିୟର ନାମ ଶୁଣୁଛନ୍ତି, କାଶୀରେ 2000 ପବିତ୍ର ବ୍ରାହ୍ମଣ, ଏ ଚାରିବେଦ ବ୍ରାହ୍ମଣ, ବେତ୍ତା ବ୍ରାହ୍ମଣମାନେ ଥିଲେ। ତାଙ୍କୁ କହିଲେ, ତୁମେ ଖ୍ରୀଷ୍ଟିଆନ ହବ? ନାଇଁ ହଉ ଆମେ ବୋଇଲେ। ଦେଖ, ଗୋଟେ ସୁଯୋଗ ଦେଉଛି, ଯଦି ଖ୍ରୀଷ୍ଟିଆନ ହେବ ଧାନ ଚାଉଳ ଗହମ ଯାହା ନେବ ନେଇଯାଅ, ଚାକିରି ବାକିରି ପଇସା ଯାହା ନେବ ନିଅ, କିନ୍ତୁ ଯଦି ହେବ ନାହିଁ ବେଲେ ତମକୁ ଆମର ତୋପ ଯେଉଁ ଅଛି ତୋପରେ ଉଡ଼େଇ ଦେବୁ ତମକୁ। ସେ ବ୍ରାହ୍ମଣମାନେ କହିଲେ, ଆମେ ଈଶ୍ୱରରେ ସମର୍ପିତ ଅଛୁ, ଆମର ମୁଣ୍ଡ ପଛେ ପଳେଇ ଯାଉ, ଆମେ ବେଦ ଜ୍ଞାନ ଛାଡ଼ିପାରିବୁନି, ଈଶ୍ୱରକୁ ଛାଡ଼ିପାରିବୁନି, ଆମକୁ ମାରିଦେଲେ ମାରିଦିଅ, ଆମେ ଖ୍ରୀଷ୍ଟିଆନ ହେଇପାରିବୁନି। ଆଜ୍ଞା ମାନେ ମାରିଦେଲେ ତାଙ୍କୁ। ସେତେବେଳେ ତାଙ୍କର ନାମ ସେଣ୍ଟ ଜେଭିୟର ନଥିଲା। ସେତେବେଳେ ଇଂରାଜୀର ରାଣୀ ଭିକ୍ଟୋରିଆ କହିଲେ, ଯିଏ ଏତେ ହଜାର ବ୍ରାହ୍ମଣମାନଙ୍କୁ ମାରିଦେଲା ତାଙ୍କୁ ସେଣ୍ଟ ବନେଇ ଦିଅ। ତେଣୁ ତାର ନାମ ହେଇଗଲା ସେଣ୍ଟ ଜେଭିୟର। ଆଜି ଆମର ପିଲାମାନେ ଖୁସିରେ ହେଉଛନ୍ତି, ସେଣ୍ଟ ଜେଭିୟରକୁ ଯିବେ ସେମାନେ। ତ କ'ଣ ଶିଖିବେ ଆଜ୍ଞା? କ'ଣ ଶିଖିବେ ସେମାନେ? ଗୋହତ୍ୟା ଶିଖିବେ କି ନାହିଁ? ବ୍ରାହ୍ମଣ ହତ୍ୟା ଶିଖିବେନି? ବେଦ ହତ୍ୟା ଶିଖିବେନି? ବେଦ ବିରୋଧୀ ଶିଖିବେ କି ନାହିଁ? ସେମାନଙ୍କୁ କ'ଣ ବେଦ ଭଲଟା ଭଲ ପଢ଼ାଉଛନ୍ତି? କହିଲେ କି ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନମ ତିଷ୍ଠତି। ଶ୍ରୀକୃଷ୍ଣ କହିଲେ ଗୀତାରେ, ଆରେ ଅର୍ଜୁନ, ତୁ ଭଗବାନ କୁଆଡ଼େ ଖୋଜୁ ରେ? ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନମ ତିଷ୍ଠତି, ତମେବଂ ଶରଣಂ ଗଚ୍ଛ ସର୍ବଭାବେନ ଭାରତ। ଦେଖିବେ, ଆଉ ଶ୍ରୀକୃଷ୍ଣ ବଞ୍ଚିଥିଲା ବେଳେ କ'ଣ କହିଲେ? କ'ଣ ଜପିଲେ କଲ୍ୟାଣ ହେବ କହିଲେ? ଓମ୍ ଇତି ଏକାକ୍ଷରମ। ଅକ୍ଷର ବ୍ରହ୍ମଯୋଗ ପଢ଼ିବେ, ଅକ୍ଷର ବ୍ରହ୍ମଯୋଗ ଗୀତାରେ ପଢ଼ିବେ। ଓମ୍ ଇତି। ଶ୍ରୀକୃଷ୍ଣ ହଜାରେ ନାଁ ଦେଇନାହାନ୍ତି, ଏକ ନାମ ଦେଇଛନ୍ତି। ଏକ ନାମ, ଏକ ସତ ନାମ, ଗୋଟେ ନାମ, ଗୋଟେ ମହାନାମ, ଗୋଟେ ମହାମନ୍ତ୍ର ଦେଇଛନ୍ତି। ଆଉ ସେ ମହାମନ୍ତ୍ର ନାମ କୃଷ୍ଣ କ'ଣ କହିଲେ? ଗୀତା ଖୋଲିବ। ଯଦି ଗୀତା ନାହିଁ, ମୁଁ ଗଣ୍ଡେ ଗଣ୍ଡେ ଗୀତା ମୁଁ ଆଣିବାକୁ ଭୁଲିଗଲି, ମୋ ପାଖରେ 50ଟା ଗୀତା ଅଛି। ଆପଣମାନେ ପ୍ରମାଣ ଯେଉଁମାନେ ଚାହୁଁଛନ୍ତି, ଗୀତା ଖଣ୍ଡେ ଦେଇପାରିବି, ମୁଁ ଗୋଟେ ଦେଇପାରିବି। ତେଣୁ ଓମ୍ ଇତି, ଆଉ ନାହିଁ ରେ ବାପା, 50 ନାମ ନାହିଁ। ତୋର ଯଦି କଲ୍ୟାଣ ଅଛି, କ'ଣ ଜପିବୁ ସକାଳେ ସଞ୍ଜେ? ଓମ୍। ଖାଲି କୃଷ୍ଣ କହିନାହାନ୍ତି, ତାଙ୍କ ସମୟରେ ଯେଉଁ ବ୍ୟାସଦେବ ଥିଲେ, ବ୍ୟାସଦେବ ପୂର୍ବରୁ ଯିଏ ଥିଲେ ପତଞ୍ଜଳି ଋଷି, ଯିଏ ଯୋଗଶାସ୍ତ୍ର ଲେଖିଛନ୍ତି, ସେ କ'ଣ କହିଛନ୍ତି ଟିକେ ଶୁଣିଦେବେ। କହିଲେ, କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଏ ଈଶ୍ୱର କିଏ? ସେ ଯାହାକୁ ଦୁଃଖ ଲାଗେନି, ଯିଏ ଜନ୍ମ ହୁଏନି, ଯାହାକୁ କୌଣସି କଷ୍ଟ ହୁଏନି, ଏ ସଂସାର ଭିତରେ ଯାହାର ଶରୀର ନାହିଁ, ସାରା ସୃଷ୍ଟିକୁ ଯିଏ କରିଛନ୍ତି ସେ ହେଉଛନ୍ତି ଈଶ୍ୱର। ତସ୍ୟ ବାଚକ ପ୍ରଣବ, ତାଙ୍କର ନାମ ହେଉଛି ଓମକାର। ତଜ୍ଜପ ତଦର୍ଥ ଭାବନମ, ସେଇଟା ଜପିଲେ ତୋର କଲ୍ୟାଣ ହେବ। ତେଣୁ ମୋର ଶେଷ ଅନୁରୋଧ, ସମୟ ବୋଧ ହେଇଯାଇଥିବଣି, ଆମର ସ୍ୱାମୀଜୀ ନିର୍ଦ୍ଦେଶ ଟିକେ ଫୁଁ ଫାଁ କଲେଣି, ସମୟ ନିଶ୍ଚିତ ଭାବରେ ବଡ଼ ମୂଲ୍ୟବାନ। ଆପଣଙ୍କର ବଡ଼ ଲମ୍ବା କାର୍ଯ୍ୟକ୍ରମ, ବହୁତ କୃତଜ୍ଞତାର ସହିତ ମୁଁ ଗୋଟେ ମିନିଟ୍ ଖାଲି କହିବି। ଆପଣଙ୍କୁ ବିଶେଷ ଅନୁରୋଧ, ଏ ଯଜ୍ଞ ଗାଈ ଉପରେ ପ୍ରତିଷ୍ଠିତ, ଏ ଯଜ୍ଞ ବୃକ୍ଷ ଉପରେ ପ୍ରତିଷ୍ଠିତ। ଶୁଣନ୍ତୁ ଟିକେ ଧ୍ୟାନ କରିକିରି, ଏକ ମିନିଟ୍ ମାତ୍ର। ଯଜ୍ଞ ଗାଈ ଉପରେ ପ୍ରତିଷ୍ଠିତ, ଯଜ୍ଞ ଗୋ ଉପରେ ପ୍ରତିଷ୍ଠିତ। ଯେଉଁ ଦେଶରେ ଗାଈ ହତ୍ୟା ହୁଏ ସେ ଦେଶର କଲ୍ୟାଣ ହୁଏ ନାହିଁ। ଯେଉଁ ଦେଶରେ ଗାଈ ହତ୍ୟା ହୁଏ, ସନ୍ନ୍ୟାସୀ ହତ୍ୟା ହୁଏ, ଯେଉଁ ଦେଶରେ ବେଦର ବିରୁଦ୍ଧ ହୁଏ, ଯେଉଁ ଦେଶରେ ବ୍ରାହ୍ମଣ ହତ୍ୟା ହୁଏ, ସେ ଦେଶର କଲ୍ୟାଣ ନାହିଁ। ଏ ଦେଶର କଲ୍ୟାଣ ଏଇଥିପାଇଁ ହେଇନାହିଁ ବର୍ତ୍ତମାନ ଯାଏ। ଆଉ ବହୁତ ଭୂକମ୍ପ, କେତେ ରୋଗ, କେତେ କରୋନା, ଆଉ ଭୟାବହ ରୋଗ ଆସୁଛି। କାହିଁକି ଏଠି ଗୋର ସମ୍ମାନ ନାହିଁ, ଗୋ ବଞ୍ଚେଇବାକୁ ଆମ ଜାଗ୍ରତ ନାହିଁ, ଆମ ଭିତରେ ଶିକ୍ଷା ନାହିଁ, ଆମ ଭିତରେ ଚେତନା ନାହିଁ, ଆମ ଭିତରେ ସଂଗଠନ ନାହିଁ, ଆମ ଭିତରେ ଏକତା ନାହିଁ। ଆସନ୍ତୁ, ସବୁ ବଳ ଥିବା ଯୁବକ ଯୁବତୀମାନେ ଆଗେଇ ଆସନ୍ତୁ। ଆଜି ଆମେ ଯଜ୍ଞ ରକ୍ଷା କରିବା, ବେଦ ରକ୍ଷା କରିବା ଏବଂ ବ୍ରାହ୍ମଣ ରକ୍ଷା କରିବା, ଆମକୁ ବି ରକ୍ଷା କରିବା, ଦେଶକୁ ରକ୍ଷା କରିବା, ଆଉ ଆମେ ଗାଈକୁ ରକ୍ଷା କରିବା, ଜଙ୍ଗଲକୁ ରକ୍ଷା କରିବା। ଏଇ ଶପଥ ନେବା, ଆମର ଯଜ୍ଞ ପୁଣି ପୁନରୁଦ୍ଧାର ହେଇଯିବ। ବିନା ଏରେ ଡାଲଡା ଘିଅରେ ଯଜ୍ଞ କଲେ କଲ୍ୟାଣ ହେବ କି ଗୋ? ତମେ ମନ୍ଦିରକୁ ଯାଇକିରି କାହିଁ ଘି ଦେବୁ? ଯାଏଁ ଘି ଦେଇଦେନ, ଶସ୍ତାଟା ଦେଇଦେ ତ ତୁଇ।
ଆଚ୍ଛା, ତୁମର କଲ୍ୟାଣ ଶସ୍ତା ନା? ହେଲେ ଭଗବାନ ଶସ୍ତା, ଯଜ୍ଞ ଶସ୍ତା, ବେଦ ଶସ୍ତା ନାଇଁ ମିଲେ ଗୋ ମା। ଦୟା କରିକିରି ଧୂପକାଠି ନାଇଁ ଜାଲବ। ଇଟା ଆମର ବାଉଁଶରେ ତିଆରି ବାଉଁଶ। ମଲା ବେଲେ ବାଉଁଶ ଦେସନ୍, ଜଲାସନ୍, ଆଉ କେଭେ ନାଇଁ ଜଲାନ୍, କାଇଁ ବିଷ ବାହାରସି ବୈଜ୍ଞାନିକ ମାନେ କହୁ। ବାଉଁଶ ଥିବା ଧୂପକାଠି ନାଇଁ ଜାଲବ, ବିନା ବାଉଁଶ କାଠିରେ ଥିବା ଧୂପ ଖାଲି ଗୁଗୁଲ ଧୂପ ଝୁଣା ଏଗୁଡ଼ା ଜାଲବ ଗୋ ମା ମାନେ। ଟିକେ ଟିକେ ବଦଲ, ଖରାପଟା ଛାଡ଼, ମଦ ମାଂସ ଗୁଡ଼ାଖୁ ଭାଙ୍ଗ ଟିକେ ଛାଡ଼, ଇଂରେଜମାନେ ଦେଇଥିବା ଚା ପାନି ଛାଡ଼, ଭଲ୍ ସରବତ ପିଅ, ବେଲ ସରବତ ପିଅ, ଘିଅ ପିଅ, ଗୁରସ ପିଅ, ଫିର୍ ରାମକୃଷ୍ଣ ସନ୍ତାନ ବନାଅ, ଦେବ ଯଜ୍ଞ ବଚବା, ଆମର ଗୋ ମାତା କି ଜୟ କହିପାରବ। ଆଉ ନାଇଁ ମାରୁଥିବ ଆଉ ଗାଈ ଗୋ ମାତା କି ଜୟ, ମୁଇଁ ସକାଳୁ 100 ଗାଏ ବିକମି, 100 ଗାଏ ମାରମି, ଗୋ ମାତା କି ଜୟ। ଭଣ୍ଡ କାମ କର ନାହିଁ, କହିବ ଯାହା କରବ ତାହା। ଇ ଗୋଟେ କଥା ଆପଣମାନଙ୍କୁ ବହୁତ କୋଟି କୋଟି ପ୍ରଣାମ ସହିତ ଆଜିକାର ଏଇ ସାୟଙ୍କାଳୀନ ପ୍ରବଚନରେ ଯଦି କିଛି ଖରାପ ଲାଗୁଥିବା ବୋଲେ, ମୋର କଥା ତ ଟିକେ କର୍କସିଆ ଏ, ସତ କହେସି ଆଉ ଜୋର ସେ କହେସି, ଖରାପ ଲାଗିଲେ ଫିରେଇ ଦେବ ନା ପଲାବି ସମ୍ବଲପୁର ନେଇକିନି, ଆଉ ଭଲ୍ ଲାଗିଲେ ଟିକେ ରଖିଥିବ, ଆର ବର୍ଷକେ କାମ ଦେବା, ଭେଟ ଭାଟ ହେବା। ଓମ୍ ସମ୍।
ଯାଇ ହଉ, ଆଜି କିଛି ପିତା ପରମାତ୍ମା।